ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କ ଏହି ସକାଳକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ସୁନ୍ଦର ଅତିଥି ଅଛନ୍ତି, ଯିଏକି ନିଜର କଳାକୃତି ପାଇଁ ଅନେକ ପୁରସ୍କାର ସାଉଁଟିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ପ୍ରିଣ୍ଟ ମେକର ମୋନାଲିସା ବିଶ୍ୱାଳ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା।
ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ।
ନମସ୍କାର ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଫାଷ୍ଟ ତ ନିହାତି ଭାବରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି କି ଆପଣ ନିଜର କଳାକୃତି ପାଇଁ କେବଳ ଏଇଠି ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ନିଜର ଏକ ପରିଚୟ ତିଆରି କରିପାରିଛନ୍ତି, ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଜର୍ଣ୍ଣି ତ ପ୍ରକୃତରେ କହିବାକୁ ଗଲେ ମୁଁ ବହୁତ ଛୋଟବେଳୁ କରିଥିଲି। ସିକ୍ସ କ୍ଲାସ୍ରୁ ମୁଁ ଆରମ୍ଭ କରିଥିଲି, ଯେତେବେଳେ ମୋର ମା ଘରେ ଚିତା ଫିତା ଲେଖେ ଗାଁରେ, ସେଇଠୁ ହିଁ ମୁଁ ଦେଖିକିରି ଭାରି ଇଣ୍ଟରେଷ୍ଟ ହେଇଥିଲା। କିନ୍ତୁ ଚିତା ମୁଁ ଭଲ କରିପାରେ ନା, କିନ୍ତୁ ଗୋଟେ ଚିତ୍ର କରିବାର ଗୋଟେ ଇଚ୍ଛା ସେଇଠୁ ହେଲା। କାହିଁକି ନା ମୁଁ ଯେତେବେଳେ ଆମ ଘରେ ଗୋଟେ ମ୍ୟାଗାଜିନ୍ ଆସୁଥିଲା ସେତେବେଳେ, ଜହ୍ନମାମୁଁ ଆଉ ଗୋଟେ ସୋଭିଏତ ଏସିଆ ଗୋଟେ ବହି ଆସୁଥିଲା। ସୋଭିଏତ ଏସିଆ କିମ୍ବା ସୋଭିଏତ ଇଣ୍ଡିଆ ଏମିତି କ'ଣ ଗୋଟେ ବହି ଥିଲା, ମୋର ଭଲରେ ମନେ ପଡ଼ୁନି। କିନ୍ତୁ ସେ ବହିରୁ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଥିଲା। ସେ ଚିତ୍ରକୁ ଦେଖିକିରି ମୋର ଇଚ୍ଛା ହେଇଥିଲା, ନାଇଁ ମୁଁ ବି ଚିତ୍ର କରିବି। ଫାଷ୍ଟ ଫାଷ୍ଟ ସରସ୍ୱତୀ, ଗଣେଶ, ନର୍ମାଲି ଯାହା ଆମେ ଦେଖୁ, ଯେଉଁ ଚିତ୍ର ସବୁ କରୁ, ହଁ, ସେମିତି କରୁଥିଲି।
ଛୋଟବେଳେ ଯେମିତି ଆମେ କରୁ।
ତାପରେ ଜହ୍ନମାମୁରୁ ଦେଖିକିରି, ଯେଉଁ ଇଲଷ୍ଟ୍ରେଟର ଗୁରିକା ଅଛି ତାକୁ ଦେଖିକିରି କଲୁ। ତାପରେ କଲର୍ ଆସିଲା, କଲର୍ କେମିତି କରିବି, ଏମିତି ମନକୁ ମନ ବହୁତ କରେ। ତାପରେ ଆସ୍ତେ ଆସ୍ତେ ଟିକେ ବଡ଼ ହେଲି, ନାଇନ୍ଥ କ୍ଲାସ୍ ବେଳକୁ ଆମ ଘର ପାଖରେ ଜଣେ ଝିଅ, ସେତେବେଳେ ଆର୍ଟ ଶିକ୍ଷା ମାନେ ବହୁତ ଦୂରର କଥା ଥିଲା। ତେଣୁ
ନର୍ମାଲ ଯଦି ଆମେ ଡ୍ରଇଂ କରୁଛୁ ସେତିକି ଇନଫ୍ ଆମ ପାଇଁ ସେଇ ଟାଇମରେ।
ବହୁତ ସେଠି ସେତେବେଳେ ବହୁତ ଅଧିକା, ଏଇଟା ଗୋଟେ କ'ଣ କରୁଛୁ, ଟାଇମ୍ ପାସ୍, ଫାଲତୁରେ ଟାଇମ୍ ୱେଷ୍ଟ ହଉଛି।
ୟାକୁ ନେଇକି କ୍ୟାରିୟର କରିବା ହୁଏତ ସେତେବେଳେ ଏତେ ସ୍କୋପ ନଥିଲା ବା
ଆମେ ଜାଣିବି ନଥିଲୁ।
ଜାଣିବି।
ଆମ ବ୍ୟାକଗ୍ରାଉଣ୍ଡରେ ସେମିତି କେହି ନଥିଲେ ଯେ ମୁଁ ଜାଣିବି ଏ ବିଷୟରେ କିଛି, ଏଜୁକେସନ ଗୋଟା କ'ଣ ଅଛି ବୋଲି ମୁଁ ଜାଣିନି ଆ ବିଷୟରେ ଯେତେବେଳେ।
ନିହାତି ଭାବରେ ଯେମିତିକି କହିଲେ କି ପିଲାବେଳୁ ଆପଣ ସେଇ ସବୁ ଜିନିଷକୁ ନେଇକି ଆକୃଷ୍ଟ ହେଇଥିଲେ, ତ ନିହାତି ଭାବରେ ପିଲାଦିନୁ ସେ ଚିତ୍ରକୁ ନେଇକି ସେତିକି ଇଣ୍ଟରେଷ୍ଟ ହେଇଥିଲା କି ନାଇଁ ଝୋଟି ହଉ, ତ ସେଇଟାକୁ ଜିନିଷକୁ ନେଇକି କେବେ ଭାବିଲେ କି ନାଇଁ ମୁଁ ବି ୟାକୁ ନେଇକି କ୍ୟାରିୟର କରିପାରିବି?
ସେଇଟା ମୁଁ ଜାଣିଲି କେତେବେଳେ ନା ଟେନ୍ଥ କ୍ଲାସ୍ ବେଳକୁ। ଟେନ୍ଥ ଜଷ୍ଟ ଏକ୍ଜାମ୍ ହେଇସାରିଛି। ଟେନ୍ଥ ଏକ୍ଜାମ୍ ପରେ ପରେ ମୁଁ ସେତେବେଳକୁ ଜାଣିଲିଣି ଯେ ଯାହା ପାଖରୁ ମୁଁ ଶିଖୁଥିଲି, ସେ ଯେଉଁ ଆମର ମ୍ୟାମ୍ ଥିଲେ, ସିଏ କ'ଣ କଲେ ନା, ବିଜିତା ମୂଳିଆ ତାଙ୍କ ନାଁ, ପ୍ରଥମେ ଯାହାଠାରୁ ଆର୍ଟ ଶିଖୁଥିଲି। ତାଙ୍କ ଘର କଟକରେ, ମୋ ଘର ପ୍ରକୃତରେ କଟକରେ ଦୋଳମୁଣ୍ଡେଇରେ। ତାଙ୍କ ଘର ହରିପୁର, ଆମ ଘର ଦୋଳମୁଣ୍ଡେଇ। ତେଣୁ ସେତେବେଳେ ଶନିବାର ରବିବାର ତାଙ୍କ ଘରକୁ ଯାଉଥିଲି ଡ୍ରଇଂ ଶିଖିବାକୁ। ମୁଁ ଜାଣିଲି ସିଏ ସେଇଠୁ ମୁଁ ଜାଣିଲି ଯେ ଆର୍ଟ ବିଷୟରେ ଗୋଟେ ଏଜୁକେସନ୍ ଅଛି ତାଙ୍କ ଘରୁ। ସେଇ ଭୁବନେଶ୍ୱରରେ ପଢ଼ୁଥିଲେ ସେତେବେଳେ। ଆମର ବିକେ ଆର୍ଟ କଲେଜଟା ଥିଲା କେଉଁଠି, କଳ୍ପନା ଛକରେ, ଭଡ଼ା ଘରେ ଗୋଟେ ଚାଲିଥିଲା। ତାଙ୍କଠୁ ଜାଣିଲି। ତାପରେ ମୁଁ ସେଇ ବାପାଙ୍କୁ ବହୁତ ଜିଦ୍ କଲି କି ବାପା କହିଲେ ଏଥିରେ ସବୁ ବେକାର, ଏସବୁ ଟାଇମ୍ ପାସ୍ ହବ, ଏଥିରେ କିଛି ନାହିଁ, ବେକାର, ତୁ ପାଠ ପଢ଼, ଏସବୁରେ ମୁଣ୍ଡ ପୁରାନା।
ସ୍କୋପ ଅଛି?
କିନ୍ତୁ ମୁଁ କହିଲି ନାଇଁ, ମୁଁ ପଢ଼ିବି। ଜିଦ୍ କଲି। ମାଟ୍ରିକ ପାସ୍ କଲା ପରେ ବାପା ଆମର ଜବରଦସ୍ତ ଜେନେରାଲ କଲେଜରେ ଆଡ଼ମିସନ୍ କରିଦେଲେ। ତାପରେ ବାପା କହିଲେ ନାଇଁ, ସେଇଥିରେ କିଛି ଦରକାର ନାହିଁ, ଗାଳି ବି ହେଇଛି। ତାପରେ ବହୁତ ଜିଦ୍ରେ ଲାଷ୍ଟକୁ ମୁଁ କହିଲି ହଉ, ବାପା ବି ରାଜି ହେଲେ ପଢ଼େଇବା ପାଇଁ। ଗୋଟେ ବର୍ଷ ବେଳକୁ ମୋର ପଳେଇଲାଣି।
ପଳେଇଲାଣି,
ତାପରେ ମାନେ ଇଏ କଲି। ସେତେବେଳେ ବହୁତ ପିଲା ଏଣ୍ଟ୍ରାନ୍ସ ଦେଉଥିଲେ। ମୁଁ ସେତେବେଳେ ଆର୍ଟିଷ୍ଟ ବୋଲି କାହାକୁ ଜାଣିନି। ଆମ ଘର ପାଖରେ ଶିବ ପାଣିଗ୍ରାହୀ ରହୁଥିଲେ। ସେ ବହୁତ ନାମୀ ଆର୍ଟିଷ୍ଟ, ଜଣେ ପେଣ୍ଟର। ତାଙ୍କଠୁ ଆଡ୍ରେସ୍ ନେଇକିରି ବିକେ କଲେଜରେ ଇଏ କଲି। ତାଙ୍କ ଚିହ୍ନା, ବାପା ଯେହେତୁ ତାଙ୍କୁ ଚିହ୍ନିଥିଲେ, କଥାବାର୍ତ୍ତା କରି ସେଠୁ କେମିତି କ'ଣ ଫର୍ମ ଆପ୍ଲାଏ ସେ ବିଜିତା ଅପା ବି, ମୁଁ ନିଜେ ଫର୍ମ ଭରିନି, ସେ ଅପା ହିଁ ଫର୍ମ ଭରିଛନ୍ତି।
ସେଇଠି admission ହେଲା।
ସିଏ ହିଁ ସବୁ ଫର୍ମ ଭରି ଆପ୍ଲାଏ କରିଛନ୍ତି ମୋର। ତାପରେ ଏଣ୍ଟ୍ରାନ୍ସ ଦେଲୁ। ଏଣ୍ଟ୍ରାନ୍ସରେ ସରିଲା, ପାସ୍ ହେଲା ପରେ ଆଡ଼ମିସନ୍ ସେଇ ପୁରୁଣା କଲେଜରେ ହିଁ ହେଇଥିଲା ମୋର। ପୁରୁଣା କଲେଜରେ ଆଡ଼ମିସନ୍ ହେଇଥିଲା, କିନ୍ତୁ ବିକେ କଲେଜ ଯେଉଁଠି ଅବିକା ଅଛି ସେଇଟାରେ ମୁଁ ଫାଷ୍ଟ ବ୍ୟାଚ୍ ଥିଲି। 94ରେ ଆମର ବିଜୁ ପଟ୍ଟନାୟକ ସେତେବେଳେ ଇନାଗୁରେସନ୍ କରିଥିଲେ। ଫାଷ୍ଟ ବ୍ୟାଚ୍ ଆମେ ସେ ନୂଆ କଲେଜର ଥିଲୁ। ତାପରଠାରୁ ତ ଜର୍ଣ୍ଣି ଆରମ୍ଭ ହେଲା। ମୁଁ ଜାଣିଲି ଏଜୁକେସନ୍ କ'ଣ, ଆମର ପେଣ୍ଟିଂ, ତା ଦେହରେ ମୁଁ ତାପରେ ମୁଁ ଜାଣିଲି ଆର ଗୋଟେ ଭାଗ ଅଛି କି ପେଣ୍ଟିଂ ଅଛି, ସ୍କଲ୍ପଚର ଅଛି, ଆପ୍ଲାଏଡ୍ ଆର୍ଟ ଅଛି। ଆମର ମୋର ପ୍ରିଣ୍ଟ ମେକିଂ, ପ୍ରିଣ୍ଟ ମେକିଂ ସେତେବେଳେ ଛାପା ଚିତ୍ର ବୋଲି ଲେଖା ହେଉଥିଲା। ତେଣୁ ମୁଁ ଗ୍ରାଫିକ୍ ବୋଲି ଲେଖା ହେଉଥିଲା, ନର୍ମାଲି ଗ୍ରାଫିକ୍ ଲେଖା ହେଉଥିଲା। ମୁଁ କହିଲି ଇଏ ଗୋଟେ କ'ଣ ନୂଆ ସବଜେକ୍ଟ। ତାପରେ ମୋତେ ଭାରି କ୍ୟୁରିଓସିଟି ଲାଗେ କ'ଣ ନା ଗୋଟେ ଜିନିଷକୁ ବାର ବାର ପ୍ରିଣ୍ଟ ନେଇ ହେବ କି? ଗୋଟିଏ ଆମେ ଚିତ୍ର କରୁଛୁ, ନର୍ମାଲି ଗୋଟିଏ ହିଁ ରହିବ। ଯେକୌଣସି ଚିତ୍ର କରୁଥିଲେ, କଲର କର, ଯେତେ ପରିଶ୍ରମ କର, ସେ ଗୋଟିଏ ରହୁଥିଲା। କିନ୍ତୁ ଇଏ ଗୋଟେ ମାଧ୍ୟମ ଥିଲା ଯୋଉଟା କି ଆମର ବହୁତ ଗୁଡ଼ା ପ୍ରିଣ୍ଟ ବାହାରି ପାରୁଥିଲା। ମୁଁ ଗୋଟିଏ କରିବି, 50ଟା ପ୍ରିଣ୍ଟ ବାହାରିବ, 1000ଟା ବି ପ୍ରିଣ୍ଟ ବାହାରି ପାରିବ। ଶୁଣିଲି ଫାଷ୍ଟ ଆମର ଫାଷ୍ଟ ଇୟରଟା, ଆମର ସେକେଣ୍ଡ ଇୟର, ଫାଷ୍ଟ ଇୟର, ଆମର ସେତେବେଳେ 5 ବର୍ଷ ଡିଗ୍ରୀ ଥିଲା। ତେଣୁ ଫାଷ୍ଟ ଇୟର, ସେକେଣ୍ଡ ଇୟର ସବୁ ଜିନିଷଟାକୁ ଆମେ ଜାଣୁଥିଲୁ। ତାପରେ ଗୋଟେ ସ୍ପେଶାଲାଇଜେସନ୍ ନେଉଥିଲୁ। କିନ୍ତୁ ମୋର ଇଚ୍ଛା ଥାଏ ପେଣ୍ଟିଂ ନେବା ପାଇଁ। କୌଣସି କାରଣରୁ ମୁଁ ପେଣ୍ଟିଂ ନେଇପାରିଲିନି, ମୁଁ ଆବସେଣ୍ଟ ଥିଲି ସେ ଟାଇମ୍ରେ। ଗୋଟେ ଏଣ୍ଟ୍ରାନ୍ସ ହେଲା, ସେଇ ବର୍ଷ ପ୍ରଥମ ଆରମ୍ଭ ହେଇଥିଲା। ଏଣ୍ଟ୍ରାନ୍ସ ଦେବ ଯିଏ ଯେଉଁ ସବଜେକ୍ଟ। ମୁଁ ଲାଷ୍ଟକୁ ସେ ଛୁଟି ରହିଯାଇଛି 2-4 ଦିନ, ଲାଷ୍ଟକୁ ମୁଁ ଆସିଲା ବେଳକୁ ମୋର ଚଏସ୍, ମୁଁ ଯେଉଁଟା ଦେଇଥିଲି choice best, painting, applied art ଆଉ ଗ୍ରାଫିକ୍ ଥିଲା ମୋର ଥାର୍ଡ଼ ଚଏସ୍। କିନ୍ତୁ ମୋତେ ଥାର୍ଡ଼ ଚଏସ୍ରେ ହିଁ, ଯେହେତୁ ମୁଁ ଯାଇପାରିନି ପରୀକ୍ଷା ଦେବା ପାଇଁ, ତେଣୁ ଥାର୍ଡ଼ ଚଏସ୍ ଠିକ୍ ଅଛି। ମୁଁ କିଛି ଦିନ ସେଥିଲାଗି ରାଗିକିରି ବି ଯାଇନଥିଲି। ତାପରେ ଆସ୍ତେ ଆସ୍ତେ କାମ କଲି, ଜାଣିଲି, ଇଣ୍ଟରେଷ୍ଟ ଆସିଲା କି ନାଇଁ ଏଇଟା ଭଲ ବି। ଆମର ବି ସେତେବେଳେ ଯେଉଁ ସାର୍ ଥିଲେ ବହୁତ ବୁଝେଇଲେ, ନାଇଁ ତୁ ଜାଣିନୁ, ଏଇ ସବଜେକ୍ଟଟା ବହୁତ ଭଲ, ପରିଶ୍ରମ କିନ୍ତୁ ବହୁତ ଭଲ। କହିଲି ଠିକ୍ ଅଛି, ଦେଖିବା। ଆସ୍ତେ ଆସ୍ତେ ସେଇଟାକୁ ହିଁ ଡେଭଲପ୍ କଲି। ସେଇଥିରେ ଡିଗ୍ରୀ କରିସାରିଲା ପରେ ଆମର ମାଷ୍ଟର ଡିଗ୍ରୀ ପାଇଁ ସେତେବେଳେ 99 ମୁଁ ଜଷ୍ଟ ପାସ୍ କରିଥିଲି, ଯେଉଁ ବର୍ଷ ମହାବାତ୍ୟା ହେଇଥିଲା। ଆମ ଘରେ ଛାଡ଼ି ନଥିଲେ, ନାଇଁ ନାଇଁ, ଏତେ ଦୂର ଯାଇକିରି ପାଠ ପଢ଼ିବ ଝିଅ ପିଲା। ଆମର ଓଡ଼ିଶାରେ ସେତେବେଳେ ଖୋଲି ନଥିଲା ପିଜିଟା, ମାଷ୍ଟର ଡିଗ୍ରୀଟା ଖୋଲି ନଥିଲା। ଜଷ୍ଟ ସେଇ ବର୍ଷ ଖୋଲିଲା। କିନ୍ତୁ ଆମର ସବୁ ଜିନିଷ ଯେହେତୁ ମୁଁ ଯେଉଁ ୟୁନିଭର୍ସିଟିରେ ଅଛି, ସେଇ ବର୍ଷ 99ରେ ହିଁ ଖୋଲିଲା, କିନ୍ତୁ ସେତେବେଳେ କୌଣସି ସୁବିଧା ନଥିଲା। ମୁଁ ଡିଗ୍ରୀ ପଢ଼ିଲି ଯେତେବେଳେ ଡିଏନ୍ ରାଓ ସେତେବେଳେ ପଢ଼ଉଥିଲେ। ମୁଁ କହିଲି ଏଇଠି ଯାହା, ଏଠି ତ ତାଠୁ ଆହୁରି ଅସୁବିଧା, ତେଣୁ କ'ଣ ପଢ଼ିକିରି କ'ଣ? ମାଷ୍ଟର ଡିଗ୍ରୀ ମାନେ ଗୋଟେ ହାୟର କ୍ଲାସ୍, ହାୟର ଏଜୁକେସନ୍। ତେଣୁ ମୁଁ ହାୟର ଏଜୁକେସନରେ ଯାହା ପଢ଼ିବି, ଡିଗ୍ରୀରେ ସେୟା ପଢ଼ିବି ଯଦି, ତାହେଲେ ହାୟର ଏଜୁକେସନ୍ କରିବାର କିଛି ମାନେ ନାହିଁ। ସେଥିଲାଗି ମୋର ସାର୍ ଜଣେ ଆମର ଥିଲେ ଦୀନାନାଥ ପାଠୀ, ମୁଁ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ଥିଲା, ଝିଅ ଭଳି ମୋତେ ଦେଖନ୍ତି। ସାର୍ଙ୍କ ସାଙ୍ଗରେ କନସଲ୍ଟ କଲି କି ସାର୍ କ'ଣ କଲେ ହେବ, ମୁଁ ଏଇଠି କିନ୍ତୁ ପଢ଼ିବାକୁ। ନା, ତୁ ଏଇଠି ପିଜି କରୁନୁ, ନର୍ମାଲି କହିଲେ। ମୁଁ କହିଲି ନା ସାର୍, ମୁଁ ଏଇଠି ପିଜି କରିବିନି, ଏଇଠି ତ ଯାହା ଡିଗ୍ରୀରେ ପୁଣି ସେଇଆ କ'ଣ କରିବି, କିଛି ଲାଭ ନାହିଁ, ମାଷ୍ଟର ଡିଗ୍ରୀ ମାନେ କ'ଣ? ନା ଠିକ୍ ଅଛି, ତୁ କେଉଁଠି ପଢ଼ିବାକୁ ଚାହୁଁଛୁ? ମୁଁ କହିଲି ମୋର ବହୁତ ଇଚ୍ଛା ଶାନ୍ତିନିକେତନରେ ପଢ଼ିବି। ନା ନାଇଁ ନାଇଁ, ଏଜୁକେସନ୍ ତୁ ଆର୍ଟିଷ୍ଟ ହେବାକୁ ଚାହୁଁଛୁ ନା ଡିଗ୍ରୀ ନେବା ପାଇଁ ଚାହୁଁଛୁ? ଏ କୋଶ୍ଚିନ୍ଟା ସେ କରିଥିଲେ। ମୁଁ କହିଲି ନାଇଁ ସାର୍, ଆର୍ଟିଷ୍ଟ ହେବି ନା, ଆର୍ଟିଷ୍ଟ ହେବାକୁ ଆସିଛି ନା, ଆଉ ଡିଗ୍ରୀ କ'ଣ କରିବି, ମୁଁ ଆଚାର କରିବି। ମାନେ ଏଇ ୱାର୍ଡ଼ରେ ବି ତାଙ୍କୁ କହିଥିଲି ଆନ୍ସର୍। ସେ ବି ବହୁତ ମାନେ ନର୍ମାଲି ସେ ଜିନିଷଟାକୁ ନେଇଥିଲେ। କହିଲେ କି ଭାବିନଥିଲେ ଯେ ନାଇଁ ହଁ ଛୋଟ ପିଲା କ'ଣ ଗୋଟେ କହିଦେଇଛି ଆଉ। କହିଲେ ଠିକ୍ ଅଛି, ତୁ ଖଇରାଗଡ଼ରେ ପଢ଼, ଇନ୍ଦିରା କଳା ସଙ୍ଗୀତ ମହାବିଦ୍ୟାଳୟ ସେଇଟା। ମୁଁ କହିଲି ସାର୍ ସେଇଟା କେଉଁଠି ତ ମୁଁ ଜାଣିଛି, କିନ୍ତୁ ସେଇଠି କ'ଣ ଶାନ୍ତିନିକେତନ ଠାରୁ ଭଲ କି? ନା, ପ୍ରିଣ୍ଟ ମେକିଂ ପାଇଁ ସ୍ପେଶାଲି ସେଇ ଜାଗାଟା ବହୁତ ଭଲ, ଅଲ୍ ଇଣ୍ଡିଆର ସବୁଠାରୁ ବେଷ୍ଟ ଏଜୁକେସନ୍ ସେଠି ଦିଆଯାଏ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଆପ୍ଲାଏ କରିବାକୁ ବାହାରିଲା ବେଳକୁ ସେତେବେଳକୁ ଡେଟ୍ ଅଲରେଡ଼ି ପଳେଇଛି, ଫର୍ମ ନାହିଁ। ପାଠୀ ସାର୍ ସେଠୁ କହିଲେ ଠିକ୍ ଅଛି, ମୁଁ ଗୋଟେ ଲେଟର୍ ଦେଉଛି, ସେ ଲେଟର୍ଟାକୁ ନେଇକି ଯା, ସେଠି ଫାଇନ୍ ଡେଟ୍ଟା ଅଛି, ଫାଇନ୍ ଡେଟ୍ରେ ତୁ ଆଡ଼ମିସନ୍ କରିଦେବୁ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ତା ପରଦିନ ବାହାରିଲି। ସେତେବେଳେ ଟ୍ରେନ୍ ସବୁଦିନ ଖଇରାଗଡ଼କୁ ନଥାଏ, ଗୋଟିଏ ଦିନ ସଟରଡେ, ସେଇଦିନ ଯିବି, ତା ପରଦିନ ଆଡ଼ମିସନ୍ କରିବି। ଏ ସଣ୍ଡେ ତା ପରଦିନ ପଡ଼ିଯାଉଛି, ମଣ୍ଡେ ଦିନ ଗୋଟିଏ ଡେଟ୍, ଯେହେତୁ ସଣ୍ଡେ ପଡ଼ିଯାଇଛି ତା ପରଦିନ ସେ ଆଡ଼ମିସନ୍ ନେବେ ଡେଟ୍ ହିସାବରେ। ଯାଇଛି ସେଇ ଗୋଟେ ଦିନ ମାନେ ଖଇରାଗଡ଼ରେ ପହଞ୍ଚି ମୋର ଗୋଟେ ସାଙ୍ଗ କସ୍ତୁରୀବାଳା ମହାରଣା ସେଠି ପଢ଼ୁଥିଲା ଆଗରୁ, ମୋର ସାଙ୍ଗ ଏଠି ଓଡ଼ିଶାରେ ସେ ମୋ ସାଙ୍ଗରେ ପଢ଼ୁଥିଲେ, ଜିତେନ୍ଦ୍ର କୁମାର, ଏମାନେ ସବୁ ସେଇଠି ପଢ଼ୁଥିଲେ ଆଗରୁ ଅଲରେଡ଼ି ଆଗରୁ। ତା ପୂର୍ବରୁ ମୁଁ ସେଠି ଯାଇ ପହଞ୍ଚିବି କ'ଣ କରିବି, ସେମାନେ ବହୁତ ସୁବିଧା କଲେ, କିନ୍ତୁ ଦୌଡ଼ିବାକୁ ତ ମୋତେ ପଡ଼ିବ।
ଫାଷ୍ଟ ଗଲି, ନାଗଦାସ ସାର୍ଙ୍କୁ ଦେଖାହେଲି, ସେ ଚିଠିଟା ଦେଲି ନା ତମେ ତୁରନ୍ତ ଯା ଏଇଠିକି, ମାନେ କ୍ଲରିକାଲ ଗୋଟେ ଜାଗାକୁ ପଠେଇଲେ, କହିଲେ ଫର୍ମ ଆଣ, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କର। ଗୋଟେ ଦିନ ମାନେ ମୁଁ ଦାନ୍ତ ଘଷିନି ନା ଖାଇନି, ବହୁତ କଷ୍ଟରେ ଯାହା ବି ହଉ ସେଦିନ ଆଡ଼ମିସନ୍ ହେଇଥିଲା। ସେ ସାର୍ ଭି ନାଗଦାସ, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଜଣେ, ଅବିକା ଲଳିତ କଳା ଏକାଡେମୀରେ ଡାଇରେକ୍ଟର ବି ଅଛନ୍ତି ସେ। ତାପରେ ତାଙ୍କ ଅଣ୍ଡରରେ ମୁଁ ଏଜୁକେସନ୍ କମ୍ପ୍ଲିଟ୍ କଲି।
ଆଚ୍ଛା, ନିହାତି ଯେମିତି କହିଲେ ଆପଣଙ୍କର ଥାର୍ଡ ଚଏସ୍ ଥିଲା ବୋଧେ ପ୍ରିଣ୍ଟ ମେକିଂ, ବଟ୍ ସେଇଟା କେମିତି ନା କେମିତି ଫାର୍ଷ୍ଟ ଚଏସ୍ ଆପଣଙ୍କ ଲାଇଫର ହେଇଗଲା।
ଫାର୍ଷ୍ଟ ଚଏସ୍ ହେଇଗଲା ଲାଇଫରେ।
ତ ନିଜକୁ କେମିତି କନଭିନ୍ସ କଲେ ସେଇ ଟାଇମରେ? ଯେମିତି କହିଲେ କିଛି ଦିନ କଲେଜ ବି ଯାଇନଥିଲେ ରାଗିକି।
ନିଜକୁ ନାଇଁ, ସେଥିଲାଗି ମୁଁ ସତରେ ଯାଇନଥିଲି। ମୁଁ ଏବେ ବି ସେଇଆ ରାଗିକିରି, ମାନେ ମୁଁ କହିଲି କ'ଣ ମୁଁ ଯୋଉ ଗୋଟା ଚଏସ୍ କରୁଛି ସେଇ ଗୋଟା ଦଉନାହାନ୍ତି, ମୁଁ ତାହେଲେ ନେବିନି। ମୋର ଭାରି ଇଚ୍ଛା ଥିଲା, ଯେହେତୁ ଆଗରୁ ମୁଁ କେବଳ ଜାଣିଥିଲି ପାଠି ସାର୍ଙ୍କୁ ଜାଣିଥିଲି କି ଆମର ଶିବ ପାଣିଗ୍ରାହୀ ଜାଣିଥିଲି, ମୁଁ ତାଙ୍କର କେବଳ ଚିତ୍ର ଦେଖିଥିଲି। ପ୍ରିଣ୍ଟ ଗୋଟେ ଜିନିଷ ଅଛି ବୋଲି ମୋର ମାଇଣ୍ଡରେ ଏତେ ନଥିଲା। ସେତେବେଳେ କ'ଣ ଆମେ ଫାଷ୍ଟ ପଢ଼ିଲୁ ଯେତେବେଳେ ଗଜେନ୍ଦ୍ର ସାର୍ ଆମକୁ ଫାଷ୍ଟ ଇୟର ସେକେଣ୍ଡ ଇୟର ପଢ଼ଉଥିଲେ, ଗଜେନ୍ଦ୍ର ସାର୍ ଆମକୁ ସବୁ ପ୍ରିଣ୍ଟ କେମିତି ଫାଷ୍ଟ ହୁଏ, ପରିବା ଭେଜିଟେବୁଲ ନେଇକିରି ସବୁ ଛାପା ଚିତ୍ର ଏମିତି ଶିଖଉଥିଲେ। ଭେଣ୍ଡି ଆଳୁ କାଟିକିରି ପିଆଜ ସବୁ ବ୍ଲକ୍ କେମିତି ତିଆରି ହୁଏ, ମାନେ ତାର ପୂର୍ବଟା ଜଷ୍ଟ ଏମିତି ଏମିତି ମାଧ୍ୟମରେ ବ୍ଲକ୍ ଯାଏ ଯାଇଛୁ ଆମେ। ବ୍ଲକ୍ କେମିତି ହୁଏ, ଲିନୋକଟ୍, ଉଡକଟ୍ ସବୁ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଶିଖେଇଥିଲେ। ତାପରେ ଗଜେନ୍ଦ୍ର ସାର୍ ଯେତେବେଳେ କେବଳ ଗଜେନ୍ଦ୍ର ସାର୍ ଶିଖେଇଲେ 2 ବର୍ଷ, ତାପରେ ଆସ୍ତେ ଆସ୍ତେ ଆମେ ଜାଣିଲୁ। ଜାଣି ସାରିଲା ପରେ ଡିଏନ୍ ରାଓ।
ତାପରେ ଧୀରେ ଧୀରେ ଆପଣଙ୍କର ଇଣ୍ଟରେଷ୍ଟ ହେଲା।
ହଁ, ଆସ୍ତେ ଆସ୍ତେ, କାହିଁକି ନା ଗୋଟିଏରୁ ଆମେ ଦେଖିଲେ ନା ବହୁତ ଗୁଡ଼ା ଏକା ସାଙ୍ଗରେ ପ୍ରିଣ୍ଟ ବାହାରୁଛି ଚିତ୍ର, ତ ମୁଁ ଯେମିତି ହେଲା ହଁ
ଆଜ୍ଞା, ଟାଇମ୍ ଟେକିଂ ବି ବହୁତ କମ୍, କାରଣ ଗୋଟେ ପେଣ୍ଟିଂ ଯଦି ଆପଣ କରିବେ ପୁଣି ସେଇଟା ରିପିଟ୍ କରିବା ପାଇଁ ହେଲେ ଟିକେ ତ 19-20 ରହିବ,
ହବନି କେବେ ବି କମ୍ପ୍ଲିଟଲି। କୌଣସି ବି ଯେତେ ବଡ଼ ଆର୍ଟିଷ୍ଟ ହେଇଥାଉ ନା କାହିଁକି, ସେ କେବେ ବି ଗୋଟିଏ ଚିତ୍ରକୁ ଦିଥର କରିବେ, କେବେ ବି ସମାନ ହୁଏନି।
ଆଜ୍ଞା, ସମାନ ହୁଏନି।
ତେଣୁ ମୁଁ କହିଲି ନାଇଁ, ଏଇଟା ପଛେ ଡେରି ହେବ, ସେ ବ୍ଲକଟା ତିଆରି କରିବାକୁ ଟିକେ ଟାଇମ୍ ଲାଗେ, 10 ଦିନ କି 15 ଦିନ, କାହାର କାହାର ଅଧିକା ଦିନ, 10 ଦିନ। ମୋର ଗୋଟେ ୱିକ୍ ଭିତରେ କମ୍ପ୍ଲିଟ୍ ମୁଁ ଚେଷ୍ଟା କରେ ସବୁବେଳେ କରିବା ପାଇଁ।
ଆଚ୍ଛା
ମୁଁ ଭାବିଲି ନାଇଁ, ଏଇଟା ତ ଆହୁରି ବଢ଼ିଆ ଇଏ ଚିତ୍ର ତ ମୁଁ ନର୍ମାଲି ଶିଖିଛି ଅଲରେଡ଼ି, କରିବି ଜାଣିଛି, ତେଣୁ ଏଇଟା ଗୋଟେ ନୂଆ ଜିନିଷ, ଠିକ୍ ଅଛି, ଯାହା ଆସିଛି ଆଉ ସାମ୍ନା କରିବା ଆଉ।
ଆଚ୍ଛା ଆଚ୍ଛା, ନିଜେ ଯେତେବେଳେ କନଭିନ୍ସ ହେଲେ ନାଇଁ, ମାଇଣ୍ଡ ସେଟ୍ କଲେ କି ନାଇଁ ମୁଁ ଏଥିରେ ପଢ଼ିବି, ତାପରେ ଘରେ କେତେ କନଭିନ୍ସ କଲେ?
ହଁ,
କାରଣ ଘରେ ଯେମିତି ଫାଷ୍ଟ ଆପଣଙ୍କ ଟିକେ ରୋକଝୋକ ଥିଲା,
ନାଇଁ, ଘରେ ସବୁ ମାନେ ଆମର ସବଜେକ୍ଟଟାକୁ ଚାରି ଭାଗରେ ଭାଗ ହେଇଛି କି କ'ଣ, ଘରେ ଏ ବିଷୟରେ ଜିରୋ ନଲେଜରେ କାହାର ନାହିଁ କି ହଁ ସେ ପଢୁଛି ବାସ୍, ବିକା କଲେଜରେ ଗୋଟେ କ'ଣ ପଢୁଛି, ଆର୍ଟ ପଢୁଛି ବାସ୍ ଜାଣିଛନ୍ତି।
ସେ ଘରେ କିଛି ଜାଣିନଥିଲେ। ଆଚ୍ଛା, ଆର୍ଟକୁ ନେଇକି ବେଶୀ ସପୋର୍ଟ କରନ୍ତି? ଯେମିତି କହିଲେ କି ମାମା ଝୋଟି କରନ୍ତି, କିନ୍ତୁ ସେଇଟା ସ୍ପେସିଫିକ୍ ସେମାନଙ୍କର ଏଜୁକେସନ୍ ସେତିକି ନାହିଁ କି ଆମେ ବି ନର୍ମାଲି ଜାଣିନୁ କି ୟାକୁ ନେଇକି ବି ବହୁତ ସାରା ଡିପାର୍ଟମେଣ୍ଟ ଅଛି, ବହୁତ ସାରା ଆମେ କାମ କରିପାରିବା, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଆମେ ହାୟର ଷ୍ଟଡି କରିକି ବି ଆମେ ଜବ୍ ବହୁତ ଭଲ ଭାବରେ ସେଟଲ୍ କରିପାରିବା ନିଜ ଲାଇଫକୁ।
ହୁଁ ହୁଁ
ତ ଘରେ କିଏ ସପୋର୍ଟ କରନ୍ତି ଆପଣଙ୍କୁ ଆର୍ଟକୁ ନେଇକି, କିଏ ସପୋର୍ଟ କରନ୍ତି?
ଘରେ ସବୁଠୁ ବେଶୀ ବାପା।
ଆଚ୍ଛା
ମାଙ୍କ ପାଖରେ ମୁଁ ଛୋଟବେଳୁ ରହିନି, ଯେହେତୁ ବହୁତ ଛୋଟବେଳୁ ମୋ ତଳେ ମୋର ସାନ ଭାଇ ଜନ୍ମ ହେଇଯାଇଥିଲା, ବର୍ଷେ ମୋ ଠାରୁ ସାନ, ତେଣୁ ମୁଁ ସବୁବେଳେ ମାଠୁ ଅଲଗା ରହିଛି ଛୋଟବେଳୁ।
ଆଚ୍ଛା
ଫାଷ୍ଟ ରହିଲି ମାମୁଁ ଘରେ, ତାପରେ ଆସିକିରି ପୁଣି କିଛି ଦିନ ମା ପାଖରେ ରହି ପୁଣି କଟକରେ ଆସି ଏଜୁକେସନ୍ ପାଇଁ ରହିଲି। ପାଠ ପଢ଼ିଲି କଟକରେ, ଯେହେତୁ ଘରଟେ ଥିଲା, ତେଣୁ ବାପା ସେଇଠି ବାବାସାଗର ହାଇସ୍କୁଲରେ ପାଠ ପଢ଼େଇଲେ। ସେଇଠି ସେତେବେଳେ ସମସ୍ତେ ସରକାରୀ ସ୍କୁଲ ସବୁ ପାଠ ପଢ଼ିଲୁ।
ଆଚ୍ଛା,
ସେଇଠୁ ହିଁ ପାଠ ପଢ଼ିବା ଆରମ୍ଭ ହେଇକିରି ଆମର ନର୍ମାଲି ଏଜୁକେସନଟା ଆରମ୍ଭ ହେଇଛି। ବାପା ଆର୍ଟକୁ କାହିଁକି ସପୋର୍ଟ କରୁଥିଲେ, ଯେହେତୁ ମୁଁ ବାପା ମୋତେ ବେଶୀ ଭଲ ପାଉଥିଲେ, ତେଣୁ ବହୁତ ମାନେ ଇଏ କରନ୍ତି, ସେ ଯାହା କହୁଛି କର ଲାଷ୍ଟକୁ ନିଜେ।
ଗୋଟେ ବିଶ୍ୱାସ ଥିଲା, ବାପାଙ୍କର ବିଶ୍ୱାସ ଥିଲା ଝିଅଙ୍କ ଉପରେ କି ଯାହା କରୁଛନ୍ତି ଲାଇଫରେ ବହୁତ ଭଲ କରିବେ।
ହଁ ହଁ, ବାପାଙ୍କର ସେ ବିଶ୍ୱାସଟା ମାନେ ସେତେବେଳ ଟାଇମରେ ମାନେ ବହୁତ କମ ଲୋକଙ୍କର ଥାଏ ନର୍ମାଲି, କି ଗୋଟେ ଝିଅ ବାହାରକୁ ଯାଇଛି କ'ଣ ହବ କ'ଣ ନାହିଁ, ସେ ସବୁ ନଥିଲା କି ନାଇଁ।
ଆଜ୍ଞା
ସେତେବେଳେ ବି ମୋତେ ଅବିକା ଟାଇମରେ ଯେତିକି ମାନେ ବୋଧେ ହୁଏ ତମମାନଙ୍କ ପିରିୟଡ଼ରେ ଯେତିକି ଫ୍ରାଙ୍କ ମିଳୁଛି, ସେତେବେଳେ ମୋତେ ମିଳୁଥିଲା।
ଆଜ୍ଞା
ଆମ ଘରୁ କୌଣସି ପୁଅ ପିଲା ଆସିଲେ କି ପୁଅ ପିଲା ସାଙ୍ଗରେ ସାଙ୍ଗ ହବୁନି, ଏସବୁ ଅବଜେକ୍ସନ ନଥିଲା, ଯେହେତୁ କଟକରେ ସେ ସରାଉଣ୍ଡିଂ ନଥିଲା ସାର୍।
ଆଜ୍ଞା
ମୋ ବାପା ଜଣେ ପଲିଟିକାଲ ଲୋକ, ତଥାପି ସେ କେବେ ଏସବୁରେ ଏତେ ଇଏ କରନ୍ତିନି। ଝିଅ ମାନେ ମୋ ଉପରେ ଭାରି ତାଙ୍କର ବିଶ୍ୱାସ ଥିଲା, ସେଥିଲାଗି ବୋଧ ହୁଏ କେବେ କିଛି ଅବଜେକ୍ସନ କରିନାହାନ୍ତି। ହଁ, ଯାହା କରୁଛି କରୁ, ଏହା ସେ ଭାବିନଥିଲେ ଯେ ମୁଁ ଗୋଟେ ଏଇଟାକୁ ଏଜୁକେସନରେ ନେଇକିରି ପୁଣି ଏଇଠି ମୋ କ୍ୟାରିୟର ବନେଇବି ବୋଲି।
ଆଚ୍ଛା,
ଆମ ଘରେ କେବେ ଭାବି ହିଁ ନଥିଲେ ଏସବୁ।
ଆଚ୍ଛା, ତାହେଲେ ଯେମିତି କହିଲେ କି ଯେକୌଣସି ଜିନିଷ ଭାବି ନଥାନ୍ତି, ବଟ୍ ଯେତେବେଳେ ହଠାତ୍ ହେଇଯାଏ ସେଇଟା ବହୁତ ଖୁସି ଲାଗେ କି ସମସ୍ତେ ବହୁତ ସରପ୍ରାଇଜ ଥାନ୍ତି। ତାପରେ ମାନେ ଏଜୁକେସନ କମ୍ପ୍ଲିଟ୍ କଲେ, ଯେତେବେଳେ ଆପଣ ଜବ୍ ଯେତେବେଳେ କଲେ, ସେତେବେଳେ ଘରେ କେତେ ଖୁସି ହେଇଥିଲେ?
ଏଜୁକେସନ ତ କମ୍ପ୍ଲିଟ୍ କଲି 2003ରେ। 2003ରେ କମ୍ପ୍ଲିଟ୍ କରି ମୁଁ କେବେ ମାନେ ନର୍ମାଲି ଝିଅ ଭଳି ଆସିକି ଡିଗ୍ରୀ ସରିଗଲା ଘରେ ବସିଯିବି, ସେମିତି ମୋର ନଥିଲା। ମୋ ମେଣ୍ଟାଲିଟି ସେ ହିଁ ନଥିଲା କେବେ ବି। ଯଦି ପାଠ ସରିଗଲା କିଛି ତ ଗୋଟେ କରିବି। ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି କରିବି, ସେ ଯାହା ବି ହେଇଯାଉ। ଡିଗ୍ରୀ ସରିଲାରେ ଯେଉଁ ଗୋଟେ ବର୍ଷ ମୁଁ ଘରେ ରହିଯାଇଥିଲି, 94, 99ରୁ 2001 ଯାଏ, ମୁଁ ସେ ବର୍ଷ ଘରେ କାହିଁ ବସିବି, ଯାଇକିରି ଆମର ଗୋଟେ ମାତୃଭବନ ଗୋଟେ ସ୍କୁଲ ଥିଲା କଟକରେ, ସେ ସ୍କୁଲ ଏବେ ବି ଅଛି, ବଡ଼ ସ୍କୁଲଟେ। ସେଇ ସ୍କୁଲରେ ଗୋଟେ ବର୍ଷ ହଉ ପଛେ, ଯେପର୍ଯ୍ୟନ୍ତ ପିଜି ନ ମିଳିଛି ଚାକିରି କରିବି, ଘରେ ବସିବିନି। ସେ ମେଣ୍ଟାଲିଟି ମୋର ଥିଲା। ମୋ ବାପା, ମୋ ଭାଇମାନେ, ହେ 700 ଟଙ୍କା ଦରମା ଦେବେ, କଣ ସେଠି ଯାଇ କରିବି, ସେ କ'ଣ ରିକ୍ସା ଫେୟାର।
ଯୋଉଟା ଆପଣ ଜାଣିଥିଲେ କି ଆପଣଙ୍କୁ ସେଠି ଗଲେ ଆପଣଙ୍କୁ କଣ ମିଳିବ ବା ଆପଣ କଣ ଚାହୁଁଛନ୍ତି।
ମୁଁ ଚାହୁଁନଥିଲି ପ୍ରକୃତରେ ଆର୍ଟ ଫିଲ୍ଡରୁ ଦୂରେଇ ଯିବା ପାଇଁ। ଟଚଟା ଯୋଉ ମାତ୍ରାରେ ହଉ, ଯେକୌଣସି ଜାଗାରେ ହଉ, ଟଚରେ ରହିବେ।
ଟଚରେ ରହିବ,
ଛାଡ଼ିଦେଲେ ତ ପୁରା ଛାଡ଼ିଯିବ ଜଣେ, ଯେକୌଣସି ଯିଏ ବି ହଉ ଆର୍ଟିଷ୍ଟ ଗୋଟେ ଥରେ ଛାଡ଼ିଦେଲେ ପୁଣି ପାଖକୁ ଆସିବା ବହୁତ କଷ୍ଟ ହେଇଯାଏ। ତେଣୁ ସେ ସ୍କୁଲରେ କିଛି ଦିନ ରହିଲି, ପୁଣି ପଳେଇ ଆସିଲି। ପିଜି ପାଇଁ ଟ୍ରାଏ ତା ଭିତରେ କରୁଥାଏ, ପିଜି ହେଇଗଲା, ପୁଣି ପଳେଇଲି ସେଠିକି। ଡିଗ୍ରୀ ସରିଲା, ମାଷ୍ଟର ଡିଗ୍ରୀ ସରିଲା, ମାଷ୍ଟର ଡିଗ୍ରୀ ପରେ ପୁଣି ଆସିଲି। ଆସିକିରି ଘରେ ସାଙ୍ଗେ ସାଙ୍ଗେ ବସିନି ବି। ଆସିଲି ସେଇଠୁ ଆସିଲା ଭିତରେ ତାରି ଭିତରେ ମୁଁ ଉଜ୍ଜୈନ ଫୁଜ୍ଜୈନ ଯେକୌଣସି ଉଜ୍ଜୈନରେ ଷ୍ଟେଟ୍ ସେଠିକାର ବି ମିଳିଥିଲା। ତାରି ମଝିରେ ମଝିରେ ଆମର ୱାର୍କସପ୍ ହୁଏ, ସବୁ ୱାର୍କସପ୍ରେ ମୁଁ ପ୍ରାୟ ପାର୍ଟିସିପେଟ୍ କରେ। ଯଦି ମୋତେ ପାର୍ଟିସିପେଟ୍ ନ ମିଳିଛି ବି, ମୁଁ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ ଯାଇକିରି ତାଙ୍କର ହେଲ୍ପର ହିସାବରେ କାମ କରୁଛି। ନୁହେଁ ଯେ ନାଇଁ ମୁଁ ବସିଯିବି, ସାର୍ ମୁଁ କରିଦେବି କି, ଜବରଦସ୍ତ ନାଇଁ ସାର୍ ମୁଁ କରିଦେଉଛି, ହଁ ହଁ କରିଦେ କରିଦେ, ହେଲ୍ପ କର ତ ଟିକେ, ଏଇଟା ସେଇଟା କର, କରିଦେବି। ତାପରେ ଗୋଟେ ମୋର ମୁଁ କହିଲି ନାଇଁ ମୁଁ ନିଜେ ଗୋଟେ କିଛି କରିବି, ଗୋଟେ ଗ୍ରୁପ୍ ବନେଇଲି। ଯେହେତୁ ମୁଁ ଗୋଟେ ଝିଅ ପିଲା, ମୁଁ ଦେଖିଲି ଝିଅମାନଙ୍କୁ ବେଶୀ ପ୍ରୋତ୍ସାହନ ମିଳୁନି, ଗୋଟେ ଗ୍ରୁପ୍ ବନେଇଥିଲି। ସେ ଗ୍ରୁପ୍ର ନାଁ ଥିଲା ଜେଫିୟର। ସେ ଗ୍ରୁପ୍ର ନାଁ ଦେଇଥିଲେ ଆମର ରାମହରି ଜେନା। ତାଙ୍କୁ ହିଁ ପଚାରିଲି, ମୁଁ କହିଲି ସାର୍ ମୁଁ ଏମିତି ଗୋଟେ ଗ୍ରୁପ୍ ବନଉଛି, ଆମେ ମିଶିକିରି ମାନେ ଆମର ଯେକୌଣସି ପୁରା ଅଲ୍ ଇଣ୍ଡିଆରେ ଯେତେ ଗ୍ୟାଲେରୀ ଅଛି ଆମେ କାମ କରିବୁ, ଏକ୍ଜିବିସନ୍ କରିବୁ। ନା ଠିକ୍ ଅଛି, କ'ଣ ନାଁ ଦେବୁ?
କେତେ ଜଣ ମେମ୍ବର ଥିଲେ ଗ୍ରୁପରେ?
ବେଶୀ ନଥିଲେ, 5 ଜଣ ମାତ୍ର। 5 ଜଣ, ସବୁ ଯାକ ଅଲଗା ଅଲଗା ଷ୍ଟେଟ୍ର ଥିଲେ, ଗୋଟିଏ ଷ୍ଟେଟ୍ର ନୁହେଁ ଟୋଟାଲି। ସେ ଅଲଗା ଅଲଗା ଷ୍ଟେଟ୍ର ମୁଁ ସମସ୍ତଙ୍କୁ ଆଣିଥିଲି। ସବୁ ଷ୍ଟେଟ୍ରୁ ଆଣିଲି, ମୁଁ କହିଲି ଗୋଟିଏ ଷ୍ଟେଟ୍ରୁ ଆଣିଲେ ଅସୁବିଧା, ଆସ୍ତେ ଆସ୍ତେ ବଢ଼େଇବା। କିନ୍ତୁ ଭାଗ୍ୟ ଖରାପ ଥିଲା, ସେ ଗ୍ରୁପଟା ଆସ୍ତେ ଆସ୍ତେ ଭାଙ୍ଗିଗଲା, ସମସ୍ତେ ଅଲଗା ଅଲଗା ହେଇଗଲେ। ଛାଡ଼ କିଛି ନାହିଁ। ଫାଷ୍ଟ ମହାରାଷ୍ଟ୍ରରେ ମୁଁ ଏକ୍ଜିବିସନ୍ କଲି, ତାପରେ ଓଡ଼ିଶାରେ ମୁଁ କଲି। ତା ଭିତରେ ମୁଁ ଜଣି ଚାଲିଥିଲା, କେବେ ବି ବନ୍ଦ ହେଇନି। ୱାର୍କସପ୍ କରେ, ଏକ୍ଜିବିସନ୍ କରେ, ରିଜନାଲ ସେଣ୍ଟର ମୁଁ ବହୁତ ଦିନ ଧରି କାମ କରିଥିଲି। ମାନେ ପ୍ରାକ୍ଟିସ୍ ପାଇଁ ଆମର ଅଛି ଆର୍ଟିଷ୍ଟ ମାନଙ୍କର ପ୍ରାକ୍ଟିସ୍, ଏଇ ଯେଉଁ 3 ନମ୍ବରରେ ଅଛି ଲଳିତ କଳା କେନ୍ଦ୍ର, ସେଠି ମୁଁ ଯାଇକିରି ଆଜ୍ ଏ ଆର୍ଟିଷ୍ଟ ହିସାବରେ ୱାର୍କସପ୍ରେ ମୁଁ ଡେଲି କାମ କରେ। ତା ଭିତରେ ଯେତେ ଅଲ୍ ଇଣ୍ଡିଆରୁ ଯେତେ ୱାର୍କସପ୍ ହୁଏ, ସବୁ ଆର୍ଟିଷ୍ଟ ମାନେ ସେଇଠି ଆସନ୍ତି ୱାର୍କସପ୍ ପାଇଁ। ମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯାହା ସବୁ ୱାର୍କସପ୍, ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଲି, ଜାଣିଲି ନାଇଁ ଆର୍ଟ ଗୋଟେ ବହୁତ ବଡ଼ ମାଧ୍ୟମ। ତାପରେ ସେଇଥିରେ ହିଁ ରହିଥିଲି। ଆସ୍ତେ ଆସ୍ତେ 2007 ବେଳକୁ ମୁଁ କଳାୟତନ ଆର୍ଟ କଲେଜ ସୁନ୍ଦରଗଡ଼ରେ ଜଏନ୍ କଲି। 7ରୁ 10ରେ ଏଠିକି ଆସିଲି। ତାପରେ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ତାପରେ ଜଏନ୍ କଲି। ତାଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ତା ମଝିରେ ୱାର୍କସପ୍ ଯାଉଛି, ନର୍ମାଲି ଫିଲ୍ଡ ୱାର୍କ ଯେମିତି କରିବା କଥା କରୁଛି। 2012ରେ ମୋର ଷ୍ଟେଟ୍ ଆୱାର୍ଡ଼ ହେଲା। ସେତେବେଳେ ମୋ ଝିଅ ବି ଜନ୍ମ ହୋଇସାରିଥିଲା। ବାହାଘର ମୁଁ ବହୁତ ଲେଟ୍ ମ୍ୟାରେଜ୍ କରିଥିଲି, କାହିଁକିନା ମୁଁ ସବୁବେଳେ ଜିଦ୍ ଥିଲା ଯେ ମୁଁ ଗୋଟେ କିଛି କରିବି, ତାପରେ ବାହା ହେବି। ଯେତେ ଯିଏ ଯାହା କହିଲେ ବି ମୁଁ ଶୁଣେ ନା ଘରେ। ସେତେବେଳେ ବାପା ଆମର ବହୁତ ରାଗିଯାଆନ୍ତି ବେଳେବେଳେ, ବାହାଘର ହବନି ବାହାଘର। ନର୍ମାଲି ମୁଁ ସେଇଟାକୁ ଗ୍ରହଣ କରୁନଥିଲି। ମୁଁ କହିଲି ନା, କିଛି ଗୋଟେ କରିସାରିଲା ପରେ ବାହାଘର।
ନିହାତି ଭାବରେ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟା ପୂରଣ ହେଇସାରିଲା ପରେ ଆପଣଙ୍କ ମନରେ ଥିଲା
ପୁରା ତ କହିବିନି, ପୁରା ତ ହେଇନି, ସତ କଥା। ଯୋଉ ଜାଗାରେ ମୁଁ ପହଞ୍ଚିବାକୁ ଚାହୁଁଛି।
ନିହାତି ସମସ୍ତେ ଚାହାନ୍ତି କି ଆମେ ଗୋଟେ ଷ୍ଟେବଲ ଗୋଟେ ନିଜର କ୍ୟାରିୟର କରିବୁ, ତାପରେ ଯାଇ ଆମେ ମ୍ୟାରେଜ କରିବୁ। କିଛି କାରଣ ଯେମିତି କୁହନ୍ତି କି ମ୍ୟାରେଜ ପରେ ଝିଅମାନଙ୍କ ଲାଇଫ ବହୁତ ଚେଞ୍ଜ ହେଇଯାଏ।
ଚେଞ୍ଜ ହେଇଯାଏ।
ଯଦି ଆମେ କ୍ୟାରିୟର ତିଆରି କରିନଥିବା, ତାପରେ ଯଦି ସଡନ ଆମେ କିଛି ଗୋଟେ କରୁ, ତ ବହୁତ ଟାଇମ ଲାଗେ ସେ ସବୁ ଜିନିଷ ପାଇଁ। ତ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁଲୋଚନା ମହାରଣା କହୁଛି। ମୁଁ ମ୍ୟାଡ଼ାମଙ୍କ ଜଣେ ଷ୍ଟୁଡେଣ୍ଟ ହେବି।
ଆଚ୍ଛା, କଥା ହୁଅନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ, congratulation madam for this achievement. ଆଉ ମୁଁ ଯଦି ମ୍ୟାଡ଼ାମଙ୍କ ବିଷୟରେ ଯଦି କହିବି, ଆଉ ପ୍ରଥମେ ମ୍ୟାଡ଼ାମକୁ ଦେଖିଲେ ମାନେ ଦେଖୁ ଦେଖୁ ଗୋଟେ ଷ୍ଟ୍ରଙ୍ଗନେସ୍ ମାନେ ଫିଲ୍ ହୁଏ। ତ ମ୍ୟାଡ଼ାମ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସିମ୍ପଲ ବି, ମାନେ ଆଉ ଯେମିତିକି ସେ ଗୋଟେ ବହୁତ ବଡ଼, ବହୁତ ଗୋଟେ ବଡ଼, ବହୁତ ସୁନ୍ଦର ମାହୋଲରୁ, ମାନେ ବହୁତ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ବଟ୍ ସେ ବହୁତ ସିମ୍ପଲ, ସମସ୍ତଙ୍କୁ ବହୁତ ସିମ୍ପଲ ବି ବ୍ୟବହାର ଆଉ ବହୁତ ଷ୍ଟ୍ରଙ୍ଗ, ଆଉ ଯେମିତିକି ତାଙ୍କ କାମ ବି ବହୁତ ବଢ଼ିଆ ଆଉ ପର୍ସନାଲିଟି ବହୁତ ହିଁ ବଢ଼ିଆ। ଆଉ ପୁଣି ଫ୍ୟାମିଲି ସମ୍ଭାଳିକି ତା ସହିତ ଜବ୍, ସବୁ କିଛି, ଫ୍ୟାମିଲି, ତ ସବୁ କିଛି ମ୍ୟାନେଜମେଣ୍ଟ, ଏ ସବୁ କିଛି ପାଇଁ ଆମେ ସବୁବେଳେ ମାନେ ତାଙ୍କୁ ଦେଖିକି ଆମେ ନିଜେ ବି ସେ ଜିନିଷକୁ ସବୁବେଳେ ତାଙ୍କ ପାଇଁ ଆମେ ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହବୁ ବହୁତ।
ଧନ୍ୟବାଦ।
ନିହାତି ଭାବରେ ଯେମିତି କହିଲେ, ମ୍ୟାଡ଼ାମକୁ ଦେଖିଲେ ସମସ୍ତେ ଇନ୍ସପାୟାର ହୁଅନ୍ତି। ମ୍ୟାଡ଼ାମ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି, ଆଉ ଯୋଉଟାକି ହୁଏତ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାୟାର। ତ କ'ଣ କହିବା ପାଇଁ ଚାହିଁବେ କି ମ୍ୟାଡ଼ାମଙ୍କ ସହିତ ଯେତେବେଳେ ଆପଣ କାମ କରନ୍ତି, ସେ ଏକ୍ସପିରିଏନ୍ସ କେମିତି ଥାଏ ଆପଣଙ୍କର?
କହିବି ମତଲବ ୟୁନିଭର୍ସିଟିରେ ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟର ଆମେ ନୁହେଁ, ବଟ୍ କିନ୍ତୁ ମ୍ୟାଡ଼ାମ ସମସ୍ତଙ୍କୁ ମାନେ ନିଜର ଷ୍ଟୁଡେଣ୍ଟ ବୋଲି ସେଇଭଳିଆ ହିଁ ଦେଖନ୍ତି। ଆଉ ଆମେ ବି ତାଙ୍କୁ ଦେଖିକି ବି ମାନେ ତାଙ୍କ କାମ କି ପିଲାଙ୍କୁ ଯେଉଁଭଳିଆ ଗାଇଡ଼ କରନ୍ତି, ଆମକୁ ବି ଗାଇଡ଼ କରନ୍ତି। ଆଉ କେବଳ ତାଙ୍କ ଷ୍ଟୁଡେଣ୍ଟ ନୁହଁ, ଆମକୁ ବି ସବୁ ଷ୍ଟୁଡେଣ୍ଟ ବୋଲି ଭାବନ୍ତି ଆଉ ଆମକୁ ବି ବହୁତ ଭଲ ଭାବରେ ଗାଇଡ଼ କରନ୍ତି, ସବୁ ସବୁ ଜିନିଷ ସେୟାର ବି କରନ୍ତି, ଆଉ ତ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ନିହାତି ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି କି ମ୍ୟାଡ଼ାମଙ୍କ ସହିତ ସପୋର୍ଟ ଏମିତି ସବୁବେଳେ ଥାଉ ଆପଣଙ୍କର। ଆଉ ମ୍ୟାଡ଼ାମ ଯେମିତି କହିଲେ କି ସବୁବେଳେ ଆପଣ ଅଲଗା ଡିପାର୍ଟମେଣ୍ଟ ଆଜ୍ଞା, ଅଲଗା ଡିପାର୍ଟମେଣ୍ଟରେ ହେଲେ ବି ମ୍ୟାଡ଼ାମ ସେତିକି ସମସ୍ତଙ୍କୁ ସପୋର୍ଟ କରନ୍ତି।
ବହୁତ ସପୋର୍ଟିଭ।
ସେ ଆର୍ଟ ହିଷ୍ଟ୍ରି ଡିପାର୍ଟମେଣ୍ଟ। ପିଲାମାନେ ଯେତେବେଳେ କାମ ନ କରନ୍ତି, ବସିଥାନ୍ତି କି କ'ଣ, ସେ ଯେକୌଣସି ଡିପାର୍ଟମେଣ୍ଟ ହେଇଥାଉ, ମୁଁ ଭାବେନି ଯେ କୌଣସି ଡିପାର୍ଟମେଣ୍ଟ ବୋଲି। ମୁଁ ଭାବେ ସବୁ ଡିପାର୍ଟମେଣ୍ଟର ଛାତ୍ର ହେଲେ ମୋର ଛାତ୍ର। ଯିଏ ବି ଯେକୌଣସି ଡିପାର୍ଟମେଣ୍ଟର ଯଦି କୌଣସି ମାନେ ସବଜେକ୍ଟ ଉପରେ ପଚାରିଲା, ଯଦି ମୋତେ ଆସୁଥିବ ନିଶ୍ଚୟ କହିବି, ଯଦି ନ ଆସୁଥିବ ମୁଁ କହିବି ଏଇଟାକୁ ଦେଖିକିରି କହିବି, ବୁଝିବି, କହିବି କି ତାକୁ ବୁଝେଇବି। କି ଗୋଟେ ଗୋଟେ ପିଲା ଆସିଥାନ୍ତି, ପାଠ ଅଧାରୁ ଛାଡ଼ିଦେବାକୁ ପୁରା ଇଏ ଡରିଯାଆନ୍ତି କି ଘରେ କୌଣସି ପ୍ରୋବ୍ଲେମ୍ ହୁଏ, ତାଙ୍କୁ ବହୁତ ବୁଝେଇକିରି ନାଇଁ ଛାଡ଼େନି, ଗୋଟେ ଦୁଇ ଜିନିଷ କମ୍ପ୍ଲିଟ୍ କର, କମ୍ପ୍ଲିଟ୍ ନ କରି ତୁ କେମିତି ଭାବିବୁ ଏଇଟା ଭୁଲ ବୋଲି? ଆଗ କିଛି ସିଡ଼ି ତ ଚଢ଼ିଲେ ତ ଜାଣିବୁ ଆଗକୁ କ'ଣ ହବ କ'ଣ ନାହିଁ। ଖାଲିଟାରେ କେମିତି ଛାଡ଼ିଦେବ ବୋଲି ଜଣେ ଭାବୁଛ, ସେଇଟା ଭୁଲ କଥା। ବେଳେବେଳେ ପିଲା ଛାଡ଼ି ଦେଇଛନ୍ତି, ପୁଣି ଆସିକିରି ପଢ଼ିଛନ୍ତି, ନାଇଁ ମ୍ୟାଡ଼ାମ୍ ସେତେବେଳେ ଭୁଲ କଲି, ଗୋଟେ 6 ମାସ ମୋର ଲୁଜ୍ ହେଇଛି, କିନ୍ତୁ ମୁଁ ପୁଣି ତାଙ୍କୁ ସେମାନଙ୍କୁ ସୁଯୋଗ ଦିଏ, ନାଇଁ ଯଦି ହେଲା ଅଫିସରେ ଯାଇକିରି କହେ କି ସାର୍ ଆଉ ଥରେ ରିଆଡ଼ମିସନ୍ ତାକୁ ନେଉ, ପିଲାଟି ପଢ଼ିବାକୁ ପୁଣି ଚାହୁଁଛି, କାହିଁ ଅଧାରୁ ଛାଡ଼ିବ, ପୁଣି ଆସି ସେ ପଢ଼େ, ପୁଣି ସାରେ। ତେଣୁ ଏସବୁ ଜିନିଷ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମୋର ଭଲ ଲିଙ୍କ ଥାଏ ସବୁବେଳେ।
ନିହାତି ଭାବରେ ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ମଧ୍ୟରେ ଏଇ ବଣ୍ଡଟା ରହିବା ନିହାତି ଦରକାର।
ଆଉ ସ୍ପେଶାଲି ତ ଝିଅ ପିଲାମାନେ ଯଦି ଛାଡ଼ିବାକୁ ଯାଉଥିବେ, ମୁଁ ଜମା ତାଙ୍କୁ ଛଡ଼େଇ ଦିଏନି। ନାଇଁ, ପୁଅ ପିଲା ସିଏ କ'ଣ ବି କରିପାରିବ, ତ ଝିଅ ପିଲା ଗୋଟେ ପାଠ ପଢ଼ିବା ନିହାତି ଜରୁରୀ। ଆଉ ଯେଉଁ ପାଠଟା ତୁ ଚୁଜ୍ କରୁଛୁ, ତୋ ନିଜ ଚଏସ୍ରେ ଚୁଜ୍ କରୁଛ, ତେଣୁ ସେଇଟାକୁ ତମେ କେବେ ବି ଭାବିବନି ଯେ ଏଇଟା ଖରାପ ବୋଲି। ତମେ ଯଦି ତାକୁ ଖରାପ ଭାବିବ, ସେ କାହିଁ ତମକୁ ଭଲ ଭାବିବ? ଯେକୌଣସି ଜିନିଷ ଆମେ ଗୋଟେ ନର୍ମାଲି ଗୋଟେ ମଞ୍ଜିଟେ ପୋତୁଛେ, ଭଲ ଗଛଟେ କରିବା ପାଇଁ ତା ପାଇଁ ବହୁତ କେୟାର ନେଉଛେ, ସେମିତି ଆମେ ଗୋଟେ ଏଇଟା ମଞ୍ଜି ପୋତୁଛେ। ପାଠ ପଢ଼ିବା ଗୋଟେ ମଞ୍ଜି, ତାର ଗ୍ରୋ ହେଲା, ଫଳ ହେଲା, ତାପରେ ଆମେ ଖାଇବା ନା ନାଇଁ? ତେଣୁ ସେଇଟା କାହିଁକି ଛାଡ଼ିବ ବୋଲି ଭାବେ କି ଯେକୌଣସି, ମୁଁ ବି ଜାଣିଛି ବହୁତ ମାନେ ସମୟ ଆସିଛି ଛାଡ଼ିବି ନାଇଁ ରହିବି, ଏମିତି ବି ହେଇଛି। ତେଣୁ ମୁଁ ଅନ୍ୟମାନଙ୍କୁ ସେଇଟା ବୁଝାଏ ଯେ ନାଇଁ ଛାଡ଼େନି, କେବେ ବି ଛାଡ଼ିବନି, ଆଗ କମ୍ପ୍ଲିଟ୍ କର, ତାପରେ ଯାହା। ପାଠ ପଢ଼ିଲା ବେଳେ ବି ସେମିତି ନିଜେ ବି ଯାହା ଥିଲି, ମୁଁ ଭାବେ ନାଇଁ ସେମାନଙ୍କୁ ବି କିଛି ମାତ୍ରାରେ ଆଟଲିଷ୍ଟ ମୁଁ ଯେତିକି ପାରେ ମୋ ତରଫରୁ ଚେଷ୍ଟା କରେ ନାଇଁ ସେମାନଙ୍କର ଗ୍ରୋ ହଉ, ଯେତିକି ଚାହେଁ ହେଲ୍ପ କରେ।
ବାକି ତ ଭଗବାନ ତାଙ୍କ ନିଜ ଉପରେ, କାହିଁକି ନା ନିଜେ ସେ ପାଠ ନିଜେ ପଢିବେ।
ଆଜ୍ଞା, ନିହାତି ଭାବରେ। ଯେମିତି କହିଲେ କି ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି କି ନାଇଁ, ଯୋଉ ଜିନିଷଟା କରୁଛନ୍ତି, ଯୋଉ ଜିନିଷ ଆରମ୍ଭ କରିଛନ୍ତି, ସେ ଜିନିଷଟା କମ୍ପ୍ଲିଟ୍ କରିବା ନିହାତି ଦରକାର। ଯେମିତି ଆପଣ ଗୋଟେ ଗୋଲ ନେଇକି ଆରମ୍ଭ କରିଥିଲେ, ଯେମିତି କହିଲେ କି ମ୍ୟାରେଜ ସେଥିପାଇଁ ହୁଏତ ଲେଟ୍ରେ
କଲେ। ହଁ, ସେଥିପାଇଁ ମୁଁ ବହୁତ ଲେଟ୍ ମ୍ୟାରେଜ କରିଛି। ମୁଁ କହିଲି ଯେ ପର୍ଯ୍ୟନ୍ତ ମୁଁ କିଛି ମାତ୍ରାରେ ଷ୍ଟାଣ୍ଡ ନ କରିଛି, କାହିଁକି ନା ମୁଁ ଜାଣିଛି ଗୋଟେ ଜାଗାରେ ବାହା ହେଇଗଲା ମାନେ ମୁଁ ଯଦି କିଛି ନ କରୁଥିବି, ସାଙ୍ଗେ ସାଙ୍ଗେ ଏଇଟାକୁ ଛଡ଼େଇ ଦେବେ। ମୁଁ ଏତେ କଷ୍ଟ କରି ଏତେ ବାଟ ଆସି ସାରିଲା ପରେ ଛାଡ଼ିଦେବି, ସେ ହିମ୍ମତ ମୋର ନଥିଲା। ସେଥିଲାଗି ମୁଁ କହେ ନାଇଁ, ଯାହା ବି ହେଇଯାଉ ମୁଁ ଆଗ ଷ୍ଟାଣ୍ଡ କରିବି, ତାପରେ ଛାଡ଼ିବି, ବାହା ହେବି। ତାପରେ ବାହା ହେଲେ ଆଉ କେହି ମୋତେ ମାନେ ଫିଲ୍ଡରୁ ବିଦା କରିପାରିବେନି। କାହିଁକି ନା ସବୁ ମଣିଷର ଗୋଟେ ଲୋଭ ଥାଏ, ସତ କଥା ଯୋଉଟା କି। ତେଣୁ ସେ ପଇସା ଆକାରରେ ହଉ, ନାଇଁ ଗୋଟେ କ'ଣ ଭଲ ଜିନିଷ ଅଛି ନା ଆଉ ଏଥିରେ, ଆଉ ନାଇଁ ସେ ଗୋଟେ ଏତେ ବଡ଼ ଜାଗାରେ ଚାକିରି କରିଛି ମାନେ ନାଇଁ ସେ ଯାଉ, ସେ ଯେକୌଣସି। ତେଣୁ ମୋ ଶ୍ୱଶୁର, ମୁଁ ବାହା ହେଲା ପରେ ବି ମୋ ଶ୍ୱଶୁର ଭାରି ସପୋର୍ଟ କରୁଛନ୍ତି। ମାନେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ବହୁତ ବୋହୂମାନେ ଅଛନ୍ତି, ସେତିକି ସପୋର୍ଟ ତାଙ୍କୁ ମିଳିନି। କିନ୍ତୁ ମୁଁ ପଢ଼ିଲା ପରେ ଠିକ୍ 8 ଦିନ ଭିତରେ ମୋର ଦୀନାନାଥ ପାଠୀଙ୍କର ଗୋଟେ ଏକ୍ଜିବିସନ୍ ବୁକ୍ ଇନାଗ୍ରେସନ୍ ଥିଲା। ସାର୍ କହିଲେ କି ଆଉ ମୋନାଲିସା ଆସିପାରିବୁ? କହିଲି ସାର୍ ମୁଁ ପଚାରି କହିବି। ମୁଁ ତ ଆଗ ନା ତୁ କେବେଠୁ ପଚାରିଲୁଣି? ମୁଁ କହିଲି ନାଇଁ ସାର୍, ମୁଁ ପଚାରିକି କହିବି, ଯେହେତୁ ବାହା ହେଇଛି ନା ଶ୍ୱଶୁର କାଳେ ମନା କରିଦେବେ। ନା ଠିକ୍ ଅଛି, ମୁଁ କଥା ହେବି କି ସାର୍ କହିଲେ। ସାର୍ ଖାଲି କହିଦେଲେ ଯେ, ପାଠୀ ସାର୍ କହିଲେ ଯେ ଆଉ ଶ୍ୱଶୁରଙ୍କୁ ଖାଲି କହିଲେ ଯେ ଆଉ ସେ ଆସୁ। ତାପରେ ଶ୍ୱଶୁର ଯେମିତି ସନ୍ଧ୍ୟା 6ଟା ବାଜିନି ତରତର କଲେ, ଯା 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 ଯା, ସାର୍ କହିଛନ୍ତି ମାନେ ଯିବା କଥା। ତେଣୁ ବହୁତ ସପୋର୍ଟ କରିଥିଲେ ସାର୍। ସାର୍ଙ୍କୁ ନେଇକିରି ଶ୍ୱଶୁର ବହୁତ ସପୋର୍ଟ କରିଥିଲେ ମୋତେ। 8 ଦିନ ନ ହଉ ପଛେ ତୁ ଯା, ବୁକ୍ ଇନାଗ୍ରେସନରେ ହଉ ଯେକୌଣସିରେ ପ୍ରୋଗ୍ରାମରେ ବିଦା କରିଛନ୍ତି ମୋତେ, ନାଇଁ ଯାଅ ଯା, କିଛି ଅସୁବିଧା ହେବନି, ତୁ ଯା। ମୋର ବାହାଘର ଜୁନ୍ 8ରେ ହେଇଥିଲା, ଜୁନ୍ 17ରେ ଆମର ୟୁନିଭର୍ସିଟି ଖୋଲିଲା। ମୁଁ ଘରେ ଗୋଟେ ଦିନ ବସିନି। କ'ଣ କରିବୁ ଘରେ ବସି, ଯା, ଚାକିରି କରୁଛ ମାନେ ଯିବାକୁ ପଡ଼ିବ ନା। ଆଉ କେବେ କହିନାହାନ୍ତି ନାଇଁ ବସ୍। ଆଉ ସବୁଠୁ ବେଶୀ ଖୁସି ହେଇଥିଲେ ଯେ ସେଇ 2012ରେ ମୋର ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ହେଇଥିଲା, ପୁରା ବୋଧେ ଟେଲକୋ କଲୋନୀରେ ମୁଁ ରହୁଥିଲି, ପୁରା କଲୋନୀ ଯାକ ଯାଇ ଗପିଥିଲେ କି ଷ୍ଟେଟ୍ ଆୱାର୍ଡ଼ ହେଇଛି, ଷ୍ଟେଟ୍ ଆୱାର୍ଡ଼, ସବୁ ପେପର ନେଇକିରି ଦେଖେଇଥିଲେ ପୁରା ଘରେ ଘରେ ଯେମିତି। ତାଙ୍କୁ ଗୋଟେ ମାନେ ବହୁତ ଖୁସି ଲାଗିଥିଲା। ସେ ସବୁବେଳେ ସପୋର୍ଟ କରନ୍ତି, ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି, ସେଥିଲାଗି ମୁଁ ଆଜି ବୋଧେ ଏ ଜାଗାରେ ଅଛି।
ଫାଷ୍ଟ ଯେତେବେଳେ ଆପଣ ଜାଣିଥିଲେ କି ନାଇଁ, ଯେତେବେଳେ ଆପଣଙ୍କ ଯେତେବେଳେ ବାହାଘର ହେଇଥିଲା, ତାପରେ ଭାବିଲେ କି ନାଇଁ ମତେ ଏତିକି ଫ୍ରିଡମ୍ ମିଳିବ, ସାର୍ଙ୍କ ସହିତ କଥା ହେଇଥିଲେ ବା ଘରେ ସେତିକି ସେମିତି କଥାବାର୍ତ୍ତା ହୁଅନ୍ତି? କାରଣ ଆମେ ଗୋଟେ କ୍ୟୁରିଓସିଟି ଥାଏ ସମସ୍ତଙ୍କର କି ନାଇଁ ବାହାଘର ପରେ ଲାଇଫ୍ ଚେଞ୍ଜ ହବ କି ମତେ ଏସବୁ ଜିନିଷ ଆଲାଉ କରିବେ କି ନାହିଁ।
ନାଇଁ, ସେଇଟା ମୁଁ ନିଜେ ବାପାଙ୍କୁ, ମୋ ବାପା ସେ ସବୁରେ ଭାରି ସପୋର୍ଟ। ଯେତେବେଳେ ମୁଁ ସେ ମୋର କେତେ 2005-6 ବେଳକୁ ମୋର ଗୋଟେ ନ୍ୟାସନାଲ ସ୍କଲାରସିପ୍ ହେଇଥିଲା, ସେତେବେଳେ ବାପା ସ୍କଲାରସିପ୍ ଯେତେବେଳେ ନ୍ୟାସନାଲ ହେଲା ସେତେବେଳେ ବାପା ବହୁତ ଖୁସି ହେଇଯାଇଥିଲେ। ତେଣୁ ବାପା ସେଇଟାକୁ କହିଲେ କି ନାଇଁ ସେ ଗୋଟେ କିଛି ଅଛି ତା ଭିତରେ, ସେ ଯାହା ବି ହେଇଯାଉ ସେ କରୁ। ତେଣୁ ଆମ ବାପା ଏସବୁ ଜିନିଷ ସପୋର୍ଟ ଦେଖିକିରି ଯେତେବେଳେ ବାହାଘର ହେଲା, ମୋର ଇଏ ଥିଲା କି ବିନା ଡିମାଣ୍ଡରେ ବାହା ହେବି। ସେକେଣ୍ଡ, ମୁଁ ଯାହାକୁ ବାହା ହେବି ମୁଁ ଏ ଫିଲ୍ଡ ଛାଡ଼ିବା କଥା କେବେ ବି କେହି କହିବେନି। ତେଣୁ ବାହାଘର ପୂର୍ବରୁ ମୋ ବାପା ସେଇଟାକୁ ପୁରା କ୍ଲିଅର କରିଥିଲେ ଶ୍ୱଶୁରଙ୍କ ସାଙ୍ଗରେ ବସିକିରି। ତେଣୁ କେବେ ପ୍ରକୃତରେ ବି କେବେ କ୍ଲିଅର କରିବାକୁ ତାପରେ ଆଉ ମୋତେ ପଡ଼ିନି। ଶ୍ୱଶୁର ବହୁତ ସପୋର୍ଟ କରନ୍ତି, ଯେତେବେଳେ ଯେଉଁ ପରିସ୍ଥିତିରେ ଯା ବସେଇ ଦିଅନ୍ତିନି। ସେ ନିଜେ ବି ଜଣେ ଭଲ ମାନେ ଷ୍ଟିଲ୍ ପ୍ଲାଣ୍ଟରେ ସେ ଚାକିରି କରୁଥିଲେ। ସେ କେବେ ରାଉରକେଲାରେ ଯେହେତୁ ରହୁଥିଲେ, ତାଙ୍କର ମାଇଣ୍ଡ ଏତେ ଇଏ ନଥିଲା, ଫ୍ରାଙ୍କ ଭାରି। ମୋତେ ଲାଗେ ନା ଶ୍ୱଶୁର ବୋଲି। ମୁଁ ମୋ ବାପାଙ୍କ ସାଙ୍ଗରେ ଯେମିତି ବସେ, ଚା ପିଏ, ଖାଏ ପିଏ, ଡେଲି ସକାଳୁ ଆସିବେ ମୋ ରୁମ୍ରେ ବସିଯିବେ, ପେପରଟେ ମଡ଼େଇବେ, ମୁଁ ଚାଟେ ଆଣିବି, ମୁଁ ପିଇବି, ସେ ଗୋଟେ ପେପର ପଢ଼ି ସାରିବେ, ମୋତେ ଗୋଟେ ଦେବେ, ନିଜେ ପଢ଼ିବେ, ପୁଣି ଆଉ ଗୋଟେ।
ଏମିତି ବହୁତ ଲାକି କି ଏମିତି ସପୋର୍ଟିଭ ଫ୍ୟାମିଲି ପାଇ
ମୁଁ କେବେ ଭାବିନଥିଲି, ସତ କଥା। ସେ ସବୁ ସପୋର୍ଟ ବହୁତ ମିଳିଛି ମୋତେ।
ନିହାତି ଭାବରେ ଫ୍ୟାମିଲିର ସପୋର୍ଟ ରହିବା ନିହାତି ଦରକାର,
ନହେଲେ ଆଗକୁ ବଢିବା ଗୋଟେ ଝିଅ ପିଲା ପାଇଁ ବହୁତ କଷ୍ଟ ହେଇଯାଏ।
ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। Hello,
good morning ma'am.
Very good morning. କିଏ କହୁଛନ୍ତି?
ମୁଁ ସୌମ୍ୟ କହୁଥିଲି ଭୁବନେଶ୍ୱରରୁ, ମ୍ୟାମଙ୍କର ଏଇ ଗୋଟେ ଷ୍ଟୁଡେଣ୍ଟ। ତ ଗୋଟେ କ୍ୱେଶ୍ଚନ ଥିଲା। ଡେଫିନେଟଲି କଣ୍ଟେମ୍ପରାରୀ ଓଡ଼ିଶାରେ ମ୍ୟାମ୍ ହେଉଛନ୍ତି ଜଣେ ଗୋଟେ ସେଲିବ୍ରେଟେଡ୍ ପ୍ରିଣ୍ଟ ମେକର ଆଣ୍ଡ ଯେମିତିକି ଆମେ ଦେଖୁଛୁ ପେଣ୍ଟିଂ ଅଛି, ସ୍କଲ୍ପଚର ଅଛି, ଡିଫରେଣ୍ଟ ଆର୍ଟ ମିଡ଼ିୟମ୍ସ ଅଛି, ସିଏ ଟିକେ ଅଧିକ ମାତ୍ରାରେ ପପୁଲାର, ଲୋକମାନେ ତାକୁ ବେଶୀ ଜାଣିଛନ୍ତି। ପ୍ରିଣ୍ଟ ମେକିଂ ଏତେ ଲୋକମାନଙ୍କ ଭିତରେ ମାନେ ଏତେ ଜଣାଶୁଣା ନୁହଁ, କେବଳ ଆର୍ଟିଷ୍ଟ ମାନେ ହିଁ ଯାହା ଅଧିକ ଜାଣିଛନ୍ତି। ସୋ ମ୍ୟାମ୍, ଗୋଟେ ସେଲିବ୍ରେଟେଡ୍ ଫିଗର ହିସାବରେ ଓଡ଼ିଶାରେ ପ୍ରିଣ୍ଟ ମେକିଂର କ'ଣ ଫ୍ୟୁଚର ଦେଖୁଛନ୍ତି, ତାଙ୍କ ମୁହଁରୁ ଏଇଟା ଟିକେ ଜାଣିବାକୁ ଚାହୁଁଛି।
ଆଉ ଥରେ କ୍ୱେଶ୍ଚିନ୍ଟା କଲା।
ପ୍ରିଣ୍ଟ ମେକିଂ ବୋଧେ ହୁଏତ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରିଣ୍ଟ ମେକିଂକୁ ଏତେ
ପ୍ରୋତ୍ସାହନ କାହିଁକି ମିଳୁନି? ପ୍ରକୃତରେ ପ୍ରୋତ୍ସାହନ ମିଳୁନି କହିବାକୁ ଗଲେ ତ ଭୁଲ ହେବ। ପ୍ରୋତ୍ସାହନ ପ୍ରିଣ୍ଟ ମେକିଂ ଷ୍ଟୁଡେଣ୍ଟ ମାନଙ୍କୁ କମ୍ ମିଳୁଛି, କାହିଁକି ନା ଏଥିରେ ଖର୍ଚ୍ଚ ପ୍ରବଳ, ପିଲାମାନେ ସେତିକି କାମ କରନ୍ତିନି, ଅଳ୍ପରେ ସେମାନେ ଇଏ କରିଦିଅନ୍ତି, ନାଇଁ ଏତେ ଖର୍ଚ୍ଚ। ପ୍ରିଣ୍ଟ ମେକିଂ ଗୋଟେ ମୁଁ ନିଜେ ବି କାମ କରିଛି, ଅବଶ୍ୟ ମୋର ପଇସାରେ ପ୍ରୋବ୍ଲେମ୍ କେବେ ହେଇନଥିଲା। ପ୍ରିଣ୍ଟ ମେକିଂ ମାନେ ଆମର ସବୁ ଟେକ୍ନିକ୍ ଆମର ଷ୍ଟୁଡେଣ୍ଟ ମାନେ ଗ୍ରହଣ କରନ୍ତିନି, କାହିଁକିନା ବହୁତ କଷ୍ଟ ଥାଏ, ପରିଶ୍ରମ ପ୍ରବଳ ଥାଏ। ଆଉ ଆମର ଓଡ଼ିଶାରେ ପିଲାଙ୍କର ବ୍ୟାକଗ୍ରାଉଣ୍ଡ ହିସାବରେ ଦେଖିବାକୁ ଗଲେ ପଇସା ପତ୍ର ସମସ୍ତେ ଦେଇପାରନ୍ତିନି, ଖର୍ଚ୍ଚ କରିପାରନ୍ତିନି। ତେଣୁ ବେଶୀ ଯେଉଁଗୁଡ଼ା କମ୍ ଖର୍ଚ୍ଚରେ କାମ ହେଇଯିବ ସେଇଟା କରନ୍ତି।
ସମସ୍ତେ ପ୍ରିଫର କରନ୍ତି।
ତେଣୁକୁ ନିଜକୁ ମାନେ ପ୍ରୁଭ୍ କରିବାକୁ ହେଲେ କିଛି ମାତ୍ରାରେ ତ କରିବାକୁ ପଡ଼ିବ ଆମକୁ। କିଛି ମାତ୍ରାରେ ଯେଉଁ କରିବା କଥା ସେ ମାତ୍ରାଟା ହଉନି, ସେ କିଛିଟା ବି ସେମାନେ ଦେବାକୁ ରାଜି ନୁହେଁ। ଧର ଆମର ନର୍ମାଲି ଏଚିଂର ଆମର ଗୋଟେ ମାଧ୍ୟମ ଅଛି, ଲିଥୋ ଏଚିଂ ପ୍ରୋସେସ୍, ଯେଉଁଟାକି ଉଡକଟ୍ ଅଛି, ଲିନୋକଟ୍ ଅଛି। ସବୁ ପିଲାମାନେ ଉଡକଟ୍ କରନ୍ତି ଓଡ଼ିଶାରେ, ସ୍ପେଶାଲି ଓଡ଼ିଶାରେ। କାହିଁକି କରନ୍ତି ନା ସେଟାର କମ୍ ଖର୍ଚ୍ଚ। ଲିଥୋ କଲେ କମ୍ ଖର୍ଚ୍ଚ, କେବଳ ପେପରର ଖର୍ଚ୍ଚ ହେବ, କିନ୍ତୁ ଏଚିଂ କଲେ ପ୍ରବଳ ଖର୍ଚ୍ଚ। ଗୋଟିଏ ପ୍ଲେଟ୍କୁ କିଣିବା ପାଇଁ ପଡ଼ିଯାଏ 3000, 3500। ତାପରେ ମେଟେରିଆଲ୍ସ ଅଲଗା, ନାଇଟ୍ରିକ୍ ଏସିଡ୍, ଏସବୁ ଜିନିଷ, ସବୁ ଜିନିଷ ସେମାନେ କେମିକାଲ ଗୁଡ଼ାକ ଯେଉଁଗୁଡ଼ାକି ଜାଣି ନ ପାରିଲେ ତାଙ୍କ ଉପରେ ରିସ୍କ ଆସିଯିବ, କେତେବେଳେ କ'ଣ ହେଇଯିବ, ସେ ସବୁ ଡରିକିରି ଅଧେ ପିଲା ସେ ମାଧ୍ୟମଟାକୁ ୟୁଜ୍ କରନ୍ତିନି। ଯେଉଁଗୁଡ଼ା କି ମୁଁ ଭାବୁଛି ଓଡ଼ିଶାରେ ଖୁବ୍ କମ୍ ଲୋକ ଏଚିଂଟାକୁ ଗ୍ରହଣ କରନ୍ତି, ଯେଉଁଗୁଡ଼ାକି ମୋର ମାଧ୍ୟମ ସେଇଟା ମାନେ ବହୁତ କମ୍ ଲୋକ ଏଚିଂ କରିବାକୁ ଡରନ୍ତି ଯେମିତି ମୁଁ ଭାବୁଛି। କିନ୍ତୁ ସେ ବହୁତ ମାନେ ଟାଇମ୍ ନିଏ। ଏଚିଂ ଗୋଟେ ପ୍ରୋସେସ୍, ସେ ପ୍ରୋସେସ୍ରେ କାମ କରିବାକୁ ହେଲେ ବହୁତ ଟାଇମ୍ ନିଏ, କିନ୍ତୁ ଯେଉଁ କାମଟା ବାହାରେ ବହୁତ ବଢ଼ିଆ ବାହାରେ। ସେଥିଲାଗି ପିଲାମାନେ ଭାବନ୍ତି ତାଠୁ କମ୍ ସମୟରେ ତ ମୁଁ କରିଦେବି, କାହିଁକି ବେକାର ଏତେ ପରିଶ୍ରମ କରିବି। ତେଣୁ ସେ ମାଧ୍ୟମଟାକୁ କେହି ଗ୍ରହଣ କରୁନାହାନ୍ତି ବେଶୀ ଖର୍ଚ୍ଚ ପାଇଁ। ସ୍ପେଶାଲି ମୁଁ ତ ଆସି 15 ବର୍ଷ ଭିତରେ ମୁଁ ଏଜୁକେସନରେ ଦେଖିଛି, ଖୁବ୍ କମ୍ ପିଲା ଜାଣିକିରି ହିଁ କରନ୍ତିନି କି ଜାଣିବାକୁ ଇଚ୍ଛା ଥିଲେ ବି କରନ୍ତିନି, ପଇସାର ପ୍ରୋବ୍ଲେମ୍ ଥାଏ। ପ୍ରାୟ ଘରେ ଏତେ ଖର୍ଚ୍ଚ କରୁଛି, ଘରେ ତ ଦଉନାହାନ୍ତି, ଆଉ କ'ଣ କରିବୁ। ବହୁତ ପିଲା ଅବଶ୍ୟ ଏବେ ବହୁତ ଭଲ ହେଇଯାଇଛି, ପିଲାମାନେ ମାନେ ପାଠ ପଢ଼ିକିରି ନିଜେ ପଇସା ରୋଜଗାର କରି ଖର୍ଚ୍ଚ କରିପାରୁଛନ୍ତି। ଏବେ ମାଧ୍ୟମ ଏମିତି ହେଇଯାଇଛି ଆର୍ଟ ଗୋଟେ, ଆମ ବେଳେ ସେତେବେଳେ ନଥିଲା, ନିଜର ରୋଜଗାର ଖୁବ୍ କମ୍ ଥିଲା, ଖୁବ୍ କମ୍, ମାନେ ନାହିଁ କହିଲେ ଚଳେ। ଆର୍ଟକୁ ନେଇକିରି ଆମେ ବଞ୍ଚିବୁ ସେତେବେଳେ ସେ ଇଏ ନଥିଲା, ବହୁତ କମ୍ ଥିଲା ସେତେବେଳେ। ଗୋଟେ ଯେମିତିକି ଆମର ସାର୍ ମାନେ ସବୁ କରୁଥିଲେ ବହି ବୁକ୍ କଭର ଡିଜାଇନ୍ କି ଗୋଟେ ଚିତ୍ର ବିକ୍ରି ହେବା ବହୁତ କଷ୍ଟ ଥିଲା। ମୋର ଫାଷ୍ଟ ଯେତେବେଳେ ଖଇରାଗଡ଼ରେ ଗୋଟେ ଗ୍ରୁପରେ ଆସିଥିଲେ ଏକ୍ଜିବିସନ୍, ସରି, କାମ ବିକ୍ରି କରିବା ପାଇଁ ବାୟର୍ସ ଆସିଥିଲେ, 700 ଟଙ୍କାରେ ପ୍ରଥମ ବିକ୍ରି ହେଇଥିଲା। ମୁଁ ବହୁତ ଖୁସି ହେଇଯାଇଥିଲି, ଯାହା ହଉ ଏତେ ଦିନ ଆରମ୍ଭ ତ ହେଇଛି କିଛି, 700 ଟଙ୍କା ହଉ ପଛେ। ତେଣୁ ଏଜୁକେସନ୍ କାହିଁକି ଆମର ସେଇଥିଲାଗି ମୁଁ ଭାବେ ଯେ ପିଲାମାନେ ଗ୍ରହଣ କରିପାରୁନାହାନ୍ତି ବୋଲି ଆଗକୁ ବଢ଼ି ପାରୁନାହାନ୍ତି, ଡରୁଛନ୍ତି, ସେଇଟା ମୋତେ ଲାଗେ। ଆଉ ତାପରେ ବି ଆମ ଓଡ଼ିଶାରେ ପ୍ରିଣ୍ଟ ମେକିଂରେ ଯାହା ଯାହା ସବୁ ଦରକାର ଆମ ଏଜୁକେସନ୍ ସିଷ୍ଟମରେ ସେୟା ନାହିଁ, ଯେଉଁଟାକି ଡେଭଲପ୍ ହେବା ପାଇଁ ଆଗ ସିଷ୍ଟମ ହିଁ ବଦଳିବାକୁ ପଡ଼ିବ। ସିଷ୍ଟମ ଯଦି ବଦଳିନି ତାହେଲେ ପିଲାଙ୍କର ମେଣ୍ଟାଲିଟି ବଦଳ। ଏଜୁକେସନ୍ ଆମର ଡିଗ୍ରୀରୁ ଆରମ୍ଭ ହେଉଛି, ଡିଗ୍ରୀରେ ଯଦି ସବୁ ଜିନିଷ ସେ ନ ଜାଣିଲା, ମାଷ୍ଟର ଡିଗ୍ରୀରେ କ'ଣ ନିଜର ଏକ୍ସପିରିଏନ୍ସଟାକୁ ଗେନ୍ କରେ ସେ, କିନ୍ତୁ ସେ ଷ୍ଟୁଡେଣ୍ଟ ବେଳୁ ସେତିକି ପାଉନି ଯେତିକି ତାର ଖୋରାକ ଦରକାର, ସେ ପାଉନି। ଏଠି ଆସିଲା ପୁଣି ଆମେ ABCD କଲା ବେଳକୁ ପ୍ରୋବ୍ଲେମଟା ହେଉଛି।
ନିହାତି ଭାବରେ।
ତେଣୁ ସେ ଆଗକୁ ବଢ଼ିପାରୁନି।
ଆଜ୍ଞା, ନିହାତି ଭାବରେ ଆର୍ଟକୁ ନେଇକି ବହୁତ ସାରା ଡିପାର୍ଟମେଣ୍ଟ ଅଛି, ବହୁତ ଡିଭାଇଡ୍ ହେଇଛି। ଆମେ ନର୍ମାଲି ପେଣ୍ଟିଂ ବିଷୟରେ ହିଁ ଜାଣିଛୁ, ବଟ୍ ତା ଭିତରେ ଯେତେବେଳେ ଆମେ ପଢ଼ିବା ତ ନିହାତି ଭାବରେ ସବୁ ଜିନିଷ ଆମେ କରିପାରିବା। ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଆର୍ଟ ଅଛି, ଆମେ ଯେଉଁଟାକି ନିଜ କ୍ୟାରିୟର ଭାବେ ଚୁଜ୍ ମଧ୍ୟ କରିପାରିବା। ତ ଯେମିତିକି କହିଲେ କି ପ୍ରିଣ୍ଟ ମେକିଂ କଥା କୁହନ୍ତୁ, ତ ନିହାତି ଆମେ ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ତ ତାକୁ ନେଇକି କେମିତି ସେମାନେ ଜାଣିପାରିବେ କି ନାଇଁ, ମୁଁ ଆକୁ କ୍ୟାରିୟର କଲେ ବହୁତ ଭଲ ଭାବରେ ଲାଇଫରେ ଫ୍ୟୁଚର ସେଟ୍ କରିପାରିବି ନିଜର?
କରିପାରିବ, କାହିଁକି ନା ପ୍ରିଣ୍ଟ ଗୋଟେ ଏମିତି ମାଧ୍ୟମ ଆଜି ବି ଚାଲିଛି। ଆରମ୍ଭରୁ 1850 ବେଳ ଠାରୁ ପ୍ରିଣ୍ଟ ଆରମ୍ଭ ହୋଇଥିଲା ଭାରତରେ, କିନ୍ତୁ ଆମ ଓଡ଼ିଶାରେ 1936ରେ ଆରମ୍ଭ ହୋଇଥିଲା। ବହୁତ ପଛରେ ଆରମ୍ଭ ହୋଇଥିଲା। କଟକରେ ଫାଷ୍ଟ ପ୍ରେସ୍ ତିଆରି ହେଇଥିଲା, ଯେଉଁଟାକି ପୁରା ବହୁତ ଲେଟ୍ ହେଇଥିଲା। ଆମର ପ୍ରିଣ୍ଟ ମେକିଂରେ ପାଠ ପଢ଼ିଲେ ଖାଲି ନୁହେଁ ଯେ ଖାଲି ପ୍ରିଣ୍ଟ ମେକର ହେବ କି ଆର୍ଟିଷ୍ଟ ହେବ, ତା ନାହିଁ। ଗୋଟେ ପ୍ରିଣ୍ଟ ମେକର ସେ ଯେକୌଣସି ଗ୍ରାଫିକ୍, ଆମର ଓଡ଼ିଆରେ ତାକୁ ମାନେ ଆମର ଥିଲା ଯେତେବେଳେ ଗ୍ରାଫିକ୍ ସହିତ ଜଡ଼ିତ, ଆମର ଆପ୍ଲାଏଡ୍ ଆର୍ଟର ମାନେ ନ୍ୟୁ ଭର୍ସନ ହେଲା ପ୍ରିଣ୍ଟ ମେକିଂର ନ୍ୟୁ ଭର୍ସନ ଆପ୍ଲାଏଡ୍। ବୁଝିଲେ କି? ତେଣୁ ପ୍ରିଣ୍ଟ ମେକିଂ ହେଲା ଆମର ମ୍ୟାନୁଆଲ ପ୍ରୋସେସ୍। ଏଇଟା କମର୍ସିଆଲ ହେଇଯାଇଛି, ଯେଉଁଟା କି ଆମର କମ୍ପ୍ୟୁଟରରେ କରିକିରି ଆମେ ପ୍ରଡ୍ୟୁସ୍ କରୁଛେ ବା ଏକ୍ସପୋଜ କରୁଛେ। କିନ୍ତୁ ଆମର ମାନୁଆଲ ପ୍ରୋସେସରେ ଏବେ ବି ଚାଲିଛି। ଯେକୌଣସି ବହି ହଉ, ଯେକୌଣସି ପ୍ରେସ୍ ଇଣ୍ଡିଆର, ସବୁଠି ପ୍ରିଣ୍ଟ ମେକିଂର ଗୋଟେ ସ୍ଥାନ ଅଛି। ଗୋଟେ ପ୍ରିଣ୍ଟ ମେକର କିନ୍ତୁ ସମସ୍ତେ ଆର୍ଟିଷ୍ଟ ମାନେ ଜାଣନ୍ତି କି ନାହିଁ ମୁଁ କହିପାରିବିନି। ମାନେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି, ଆମର ନେଟ୍ ପରୀକ୍ଷା ଦେଲେ ଜାଣିଥିବେ, ଆମର ଭିଜୁଆଲ ଆର୍ଟର ଯେଉଁ ନେଟ୍ ପରୀକ୍ଷା NET ଦିଆଯାଏ, ସବୁଠାରୁ ଅଧିକା କୋଶ୍ଚିନ୍ ଆସେ ପ୍ରିଣ୍ଟ ମେକିଂର। ସେଟା ସବୁ ଷ୍ଟୁଡେଣ୍ଟ ମାନେ ଗ୍ରହଣ କରିବେ। ତେଣୁ ସେ ନାହିଁ ବୋଲି ମୁଁ ତ କହିବିନି। ଆମେ ସାଧାରଣ ଆପଣ ପ୍ରିଣ୍ଟ ବାହାର କରୁଛନ୍ତି, ଗୋଟେ ମାଗାଜିନ୍ ହଉ, ଯେକୌଣସି ବହି, ସେଇଟା ପ୍ରିଣ୍ଟ ମେକିଂ ମାଧ୍ୟମରେ ହିଁ ପ୍ରିଣ୍ଟ ହେଉଛି। ଗୋଟେ ବ୍ଲକଟେ ତିଆରି ହେଉଛି, ବ୍ଲକଟା ତିଆରି ହେଇକିରି ପ୍ରଡକ୍ସନ ହେଉଛି। ଆମର ଏଜୁକେସନରେ କ'ଣ ମାନୁଆଲ ପ୍ରୋସେସର ହେଉଛି ଅଳ୍ପ ମାତ୍ରାରେ, ପ୍ରେସରେ ଆମର ଅଧିକା ମାତ୍ରା। ତେଣୁ କାହିଁକି ନ ହେଇପାରିବ? ହେଇପାରିବ, ସବୁଠି ହେଇପାରିବ। ସେମାନେ କେତିକି ଗ୍ରହଣ କରୁଛନ୍ତି ସେଇଟା। ଗୋଟେ ପ୍ରିଣ୍ଟ ମେକର ଗୋଟେ ଭଲ ମାନେ ଆପ୍ଲାଏଡରେ ଭଲ କାମ କରିପାରିବ, କାହିଁକିନା ଆମର ବି ଗ୍ରାଫିକ୍ସ ଅଛି। ଗ୍ରାଫିକ୍ସରେ ଆମର ଯେକୌଣସି ଡେଭଲପମେଣ୍ଟ, ଫଟୋସପ୍, ଯାହା ସବୁ ତାର ପ୍ରୋସେସ ସେଗୁଡ଼ା ଅଛି, ତାକୁ କରିକି ତ କ୍ୟାରିୟର। ଦୂରଦର୍ଶନ ପିଲା ଆପଣଙ୍କ ପାଖରେ ବି ଗୋଟେ ରାଧାକାନ୍ତ ଅଛି, କାହିଁ କରିପାରିବେନି? ତାକୁ ଡେଭଲପ ରାଧାକାନ୍ତର ନିଜେ ବି ନେଇଥିଲା ପ୍ରିଣ୍ଟ ମେକିଂ। ତେଣୁ ପ୍ରିଣ୍ଟ ମେକିଂ ନେଇକିରି କ୍ୟାରିୟର ବନେଇ ପାରିବ, ସେଟା ପ୍ରାଇମେରୀ ଡିପାର୍ଟମେଣ୍ଟ, କାହିଁ ନେଇପାରିବେନି?
ଆଚ୍ଛା, ଯେମିତି କହିଲେ କି ମାନୁଆଲି ପ୍ରୋସେସରେ ବି ଏବେ ବି କାମ ହଉଛି, ତ ସେଟା କେମିତି ବହୁତ ଟାଇମ୍ ଟେକିଂ ସେଟା କରୁଛନ୍ତି?
ଟାଇମ୍ ଟେକିଂ ହଁ, ପୁରା ହାତ, ନା ଇଲେକ୍ଟ୍ରିକ ନା କିଛି, ଡ୍ରଇଂଟେ କଲେ ଆପଣ ପୂର୍ବରୁ ଆମର ଯେମିତିକି ପୋଷ୍ଟର ତିଆରି ହଉଥିଲା, ନକ୍ସା ତିଆରି ହଉଥିଲା, ଆମର ପ୍ରିଣ୍ଟ ମେକିଂ ସେଇଥିରେ ହିଁ ହେଇଛି। ତାପରେ ଆମର ଓଲିଓଗ୍ରାଫ ଗୋଟେ ପ୍ରୋସେସ୍ ଅଛି ପ୍ରିଣ୍ଟ ମେକିଂରେ, ରାଜା ରବି ବର୍ମା ପିରିୟଡ଼ର ପ୍ରଥମେ ତାଙ୍କ ପେଣ୍ଟିଂର ଡିମାଣ୍ଡ ଯୋଗୁଁ ହିଁ ସେ ପ୍ରିଣ୍ଟ ମେକିଂ ଷ୍ଟାର୍ଟ କରିଥିଲେ। ଇଣ୍ଡିଆରେ ପ୍ରଥମ ସିଏ ହିଁ ଷ୍ଟାର୍ଟ କରିଥିଲେ। କେମିତି ମାନେ କଲେ? ଫାଷ୍ଟ ତ ଆମର 1850ରେ ଯେଉଁ ବାଇବେଲ ପ୍ରିଣ୍ଟ କରିଥିଲେ, ତାର ଧର୍ମ ପ୍ରଚାର ପାଇଁ ସେମାନେ ଫାଷ୍ଟ ପ୍ରିଣ୍ଟ କରିଥିଲେ ନର୍ମାଲି ବହି ଆକାରରେ। କିନ୍ତୁ ଆମର କଳା ହିସାବରେ କହିବାକୁ ଗଲେ ରାଜା ରବି ବର୍ମା ହିଁ ପ୍ରିଣ୍ଟର ମାଧ୍ୟମ ୟୁଜ୍ କରିଥିଲେ, କାହିଁକିନା ତାଙ୍କ ଚିତ୍ରର ବହୁତ ଡିମାଣ୍ଡ ହେଲା, ସେ କରିପାରିବେନି ବୋଲି ତାକୁ ଲିଥୋଗ୍ରାଫିରେ ଗୋଟେ ଓଲିଓଗ୍ରାଫ ପ୍ରୋସେସ୍ ଅଛି, ସେ ପ୍ରୋସେସଟାକୁ ଡେଭଲପ୍ କରେଇକିରି ସେ ପ୍ରିଣ୍ଟ କରେଇକିରି ମାର୍କେଟିଂ କରିଥିଲେ। ଆଜି ବି ସେଇ ପ୍ରିଣ୍ଟଟା ଆମର ଯେକୌଣସି ଗଭର୍ଣ୍ଣମେଣ୍ଟର କୋଉଥିରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେ ସବୁ କ୍ୟାଲେଣ୍ଡର ସବୁ ଆସେ, ରାଜା ରବି ବର୍ମାଙ୍କ ପେଣ୍ଟିଂ ହିଁ ଆସିଥାଏ। LIC ହଉ, SBI ହଉ, ତାଙ୍କର ପେଣ୍ଟିଂ ହିଁ ଆସେ, ସେଇ ପ୍ରୋସେସରେ ହିଁ ଆସେ। ତେଣୁ କେମିତି ନାହିଁ ବୋଲି କହିବି? ମୁଁ ତ କହିବି ଅଛି।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଜିନିଷଟା ଅଛି, ବଟ୍ ସେଇଟା ବୋଧେ ହୁଏତ ଲୋକମାନଙ୍କ ପାଖରେ ବା ଷ୍ଟୁଡେଣ୍ଟ
ପହଞ୍ଚି ପାରିନି। ପହଞ୍ଚି ପାରିନି, ସବୁ ପହଞ୍ଚୁଛି, କିନ୍ତୁ ସେମାନେ ଜାଣିନାହାନ୍ତି। ସମସ୍ତେ ସେଇଟାକୁ ଭାବୁଛନ୍ତି ଆପଣ ଧରିଛନ୍ତି ଗୁଡ ମର୍ଣ୍ଣିଂ ଓଡ଼ିଶା ଲେଖା ହେଇଛି, ସେଇ ମାଧ୍ୟମଟାକୁ ଆପଣ ଏଇଟା କ'ଣ ଆମର ଇଏରେ ପ୍ରେସରେ ପ୍ରିଣ୍ଟ ହେଇଯାଉଛି, କିନ୍ତୁ ସେଇ ଜିନିଷଟା ଆପଣ ଜାଣିନାହାନ୍ତି, ଆପଣ ସେ ଫରକଟା ଜାଣିନାହାନ୍ତି, ଏଇଟା କୋଉଥିରେ ତିଆରି, ସେଇଟା କୋଉଥିରେ ତିଆରି। ସେଇଟା ସାଧାରଣ ବ୍ୟକ୍ତି ଭିତରେ ଜାଣିବା ବହୁତ କମ, କାହିଁକିନା ଚିତ୍ର ତ ଚିତ୍ର ସମସ୍ତେ ଜାଣିଛନ୍ତି ନା ସାଧାରଣ। ଆଉ ପ୍ରିଣ୍ଟ ମେକିଂ ଗୋଟେ ମାନେ ପ୍ରିଣ୍ଟ ମେକିଂ, ହଁ ଗୋଟେ କ'ଣ ପ୍ରିଣ୍ଟ କରୁଥିବ, ସାଧାରଣ ଏତିକି ଭାବନ୍ତୁ, ତାଠୁ ଅଧିକା ଆଉ କିଛି। ଚିତ୍ର ଗୋଟେ ବଡ଼ ଜିନିଷ, ଆଉ ତାର ଇଏ ସବୁ ଏତେ ଏତେ ପାର୍ଟ ହେଇଛି ବୋଲି ସମସ୍ତଙ୍କର ନଲେଜ ନାହିଁ। ସ୍କଲ୍ପଚରଟା ସମସ୍ତେ ଜାଣନ୍ତି, କାହିଁକି ନା ଆମେ ଛୋଟବେଳୁ ସବୁ କୋଣାର୍କ ମନ୍ଦିର ଯେକୌଣସି ଘରେ ଘରେ ସେଇଟା ପ୍ରଚଳିତ। ସେମାନେ ଆମର ଘରେ ବାହାରିଲେ ଚଉରାଟେ ଅଛି, ସେ ବି ଗୋଟେ ସ୍କଲ୍ପଚର। ତେଣୁ ସମସ୍ତେ ସେଇଟାକୁ ଗ୍ରହଣ କରିଯାଇଛନ୍ତି ଫଟକିନି। କିନ୍ତୁ ସେଇ ସାଙ୍ଗରେ ଇଏ ହେଇଛି, କିନ୍ତୁ ଆକୁ କାହିଁକି ନାହିଁ ପ୍ରଚଳିତ ନାହିଁ। ଆମର ଷ୍ଟାମ୍ପର ବ୍ୟବହାର କ'ଣଟା? ପୂର୍ବରୁ ଆମର ଷ୍ଟାମ୍ପର ବ୍ୟବହାର ଏବେ ବି ଚାଲିଛି। ଷ୍ଟାମ୍ପର ବ୍ୟବହାର, ବିନା ଷ୍ଟାମ୍ପରେ ସରକାରୀ କାମ ହଉନି ନା ନାଇଁ? ତେଣୁ ସେଇଟା ତ ପ୍ରିଣ୍ଟ ମେକିଂ। ସେମାନେ ଜାଣିନାହାନ୍ତି ଏଇଟା କ'ଣ ବୋଲି, ସେଇଟା ଆମର ଇଏ ନାହିଁ, ସେମାନେ ଜାଣିନାହାନ୍ତି। ଗୋଟେ ଯେକୌଣସି ଷ୍ଟାମ୍ପ ମାନେ ସେଇଟା ପ୍ରିଣ୍ଟ। ପ୍ରିଣ୍ଟ ନୁହେଁ କି? ଆପଣ ଭାବିଲେ ଆପଣଙ୍କର ଗୋଟେ ଷ୍ଟାମ୍ପ ମରା ହେଲା ମାନେ ସେଇଟା କ'ଣ? ଗୋଟିଏ ଷ୍ଟାମ୍ପ ଥାଏ, 50ଟା ପ୍ରିଣ୍ଟ ବାହାରୁଛି ନା ନାଇଁ? ସେଇଟା ପ୍ରିଣ୍ଟ ମେକିଂ, ତାର ଗୋଟେ ପ୍ରୋସେସ, ରିଲିଫ ପ୍ରୋସେସଟା ଗୋଟେ ପ୍ରିଣ୍ଟ ମେକିଂ।
ନିହାତି ଭାବରେ ଯେମିତି କହିଲେ କି ସେ ସବୁ ଜିନିଷ ଭିତରେ ଆମେ ଇନଭଲ୍ଭ ଅଛେ, ବଟ୍ ତା ଭିତରେ ଆମେ ଜାଣିନେ କି ଏଇଟା କୋଉ କାମଟା କ'ଣ ବା ୟାକୁ କେମିତି ଡିଭାଇଡ କରାଯିବା, କାମ କ'ଣ ବା କୋଉଟା
ଷ୍ଟାମ୍ପ ଗୋଟେ ମାନେ ଷ୍ଟାମ୍ପ ଜାଣିଛନ୍ତି।
ଆଜ୍ଞା, ନର୍ମାଲି।
ହଁ, କିନ୍ତୁ ସେଇଟା କୋଉ ମାଧ୍ୟମ ଦେଇ ଆସିଛି ସେଇଟା ଜଣା ନାହିଁ। ବହୁତ ସେଇଟା ପ୍ରୋବ୍ଲେମ ଅଛି ଟିକେ ନିଶ୍ଚିନ୍ତ। ଏଜୁକେସନ ସିଷ୍ଟମରେ ଏଇଆ ଅଛି ବୋଲି ସମସ୍ତେ ଜାଣନ୍ତିନି।
ନିହାତି ଭାବରେ ସେଇ ଜିନିଷକୁ ଯଦି ଆମେ ଟିକେ ଡେଭଲପ କରନ୍ତେ ତ ପିଲାମାନଙ୍କ ପାଖରେ ହୁଏତ ସେ ସବୁ ଜିନିଷର ନଲେଜ ଆଉ ଟିକେ ବହୁତ ଭଲରେ ପହଞ୍ଚି ପାରନ୍ତା।
ହଁ, ପହଞ୍ଚି ପାରନ୍ତା। କିନ୍ତୁ ଆମର ଭାବନ୍ତୁ ଓଡ଼ିଶା ଲଳିତ କଳାରେ ଆମର ୱାର୍କସପ୍ ହେଉଛି, ପେଣ୍ଟିଂର ହବ, ସ୍କଲ୍ପଚରର ହବ, କିନ୍ତୁ ପ୍ରିଣ୍ଟ ମେକିଂର ସବୁଠୁ କମ୍। କାହିଁକି ନା ଖର୍ଚ୍ଚ ଅଧିକା ବୋଲି ମୁଁ ଭାବେ। ମୁଁ କହିପାରିବିନି ସିଷ୍ଟମଟାକୁ, କିନ୍ତୁ ମୁଁ ଭାବେ ଯେ ପ୍ରିଣ୍ଟ ମେକିଂର ବହୁତ କମ୍ ହେଉଛି। ମାନେ ଯଦି 10ଟା ପେଣ୍ଟିଂର ପ୍ରଚାର ହେଉଛି ୱାର୍କସପ୍ର, କିନ୍ତୁ ପ୍ରିଣ୍ଟ ମେକିଂର ଗୋଟିଏ ବି ହେଇପାରୁନି, ବର୍ଷ ବର୍ଷ ଧରି ହଉନି। ତେଣୁ ପ୍ରଚାରଟା କେମିତି ହବ ଓଡ଼ିଶାରେ?
ସେଇ ପ୍ରତି ଟିକେ ଧ୍ୟାନ ଦେଲେ ନିହାତି ଭାବରେ ଏଇ ଜିନିଷଟାକୁ ବି
ମୁଁ ଭାବୁଛି ଏଇଟା ସରକାରଙ୍କର ଧ୍ୟାନ ଦେବା ଦରକାର।
ନିହାତି ଭାବରେ। ତାକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello.
Madam, good morning.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା।
ମ୍ୟାଡାମ, ମୋନାଲିସା ମ୍ୟାଡାମଙ୍କୁ ମୋର ନମସ୍କାର। ମ୍ୟାଡାମ, ମୁଁ ଶୁଣୁଥିଲି ଆପଣଙ୍କ କଥା ପ୍ରଥମରୁ। ଫର୍ଚୁନେଟଲି କି ଅନଫର୍ଚୁନେଟଲି ଜାଣିପାରିବିନି, ଆପଣ ଶାନ୍ତିନିକେତନରେ ପଢିବାର ରୁଚି ରଖିଥିଲେ, କିନ୍ତୁ କୋଉଠି ପଢିଲେ ତାକୁ ମୁଁ ରିପିଟରେ ଦେଖିଦେବି। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ପ୍ରିଣ୍ଟ ମେକିଂ ରେ ବା ପେଣ୍ଟିଂରେ ଆଜିକାଲି ଓଡ଼ିଶାରେ କେତେ ଛାତ୍ରଛାତ୍ରୀ ଆପଣ ଜାଣିବାରେ ରୁଚି ରଖୁଛନ୍ତି ନା ନାହିଁ ପରସେଣ୍ଟେଜ ୱାଇଜ? ଆଉ ଦ୍ୱିତୀୟ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଯୋଉଠି ଆପଣଙ୍କର ଓଡ଼ିଶାର ଗୋଟେ ଯୋଉ ଜାଗାରେ ଶିକ୍ଷା ସ୍ୱାସ୍ଥ୍ୟ ଏବେ ବି ଅପହଞ୍ଚ ବା ଗୋଟେ ଆପଣ ଟ୍ରାଇବାଲ ଏରିଆ ବୋଲି କହିପାରିବେ, ସେଇଠି ଯଦି ଗୋଟେ ଝିଅଟିଏ ବି ରୁଚି ରଖୁଛି ଏଥିରେ, ମ୍ୟାଡାମ, ସେ କେମିତି ପହଞ୍ଚି ପାରିବ ଆପଣଙ୍କ ପାଖରେ ବା ଆପଣଙ୍କ ଜାଗାରେ ଆଜି ମୋନାଲିସା ମ୍ୟାଡାମ ହେବା ପାଇଁ ତାକୁ କଣ କରିବାକୁ ପଡିବ?
ଆଚ୍ଛା।
ଫାଷ୍ଟ କ୍ୱେଶ୍ଚନ।
ନିହାତି ଭାବରେ ଯେମିତିକି ସାର୍ କହିବାକୁ ଚାହୁଁଛନ୍ତି କି ଆଜିକାଲି ଯେମିତି ପିଲାମାନେ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ତ କେମିତି ସ୍କୋପ୍ କ'ଣ ରହିଛି ବା ଓଡ଼ିଶାରେ ସ୍ପେସିଫିକ୍, କାରଣ ବାହାରେ ଗଲେ ବହୁତ ଡେଭଲପ୍ ହେଇଛି, ବଟ୍ ଯଦି ଓଡ଼ିଶାରେ ଜଣେ ଚାହୁଁଛି ନିଜର ପାଠ ପଢ଼ି ବହୁତ ଭଲରେ କ୍ୟାରିୟର କରିବା ପାଇଁ, କ'ଣ ସ୍କୋପ୍ ରହିଛି?
ଓଡ଼ିଶାରେ ମୁଁ ଅବିକା କହିଲି ଯେମିତିକି ଫାଷ୍ଟ ସ୍କୋପ୍ ତ ଅଛି ଗୋଟେ ଝିଅ ପିଲା ପାଇଁ ଏଜୁକେସନ ସିଷ୍ଟମରେ ସବୁଠାରୁ ପ୍ରଥମ ଷ୍ଟେଜ୍ ଅଛି ଆମର। ଆଜିକାଲି ତ ସବୁ ସ୍କୁଲ ମାନଙ୍କରେ ବି ଜବ୍ ହେଇଗଲାଣି, ଆମ ବେଳେ ତା ବି ନଥିଲା, ବହୁତ ମାନେ ଲଢ଼ିବାକୁ ଆମକୁ ପଡ଼ିଛି। ଏବେ କିନ୍ତୁ ସେତେବେଳେ ନଥିଲା, ଏବେ ବହୁତ ସୁବିଧା ମିଳିଯାଇଛି। ଗୋଟେ ପ୍ରିଣ୍ଟ ମେକିଂରେ ପିଲା ପାଠ ପଢ଼ିକିରି କମ୍ପ୍ୟୁଟରାଇଜ ଶିଖିକିରି ତାପରେ ଯେକୌଣସି ଆପଣଙ୍କର ଦୂରଦର୍ଶନ ହଉ, ଆମର ପ୍ରେସ୍ରେ, ପ୍ରତ୍ୟେକ ପ୍ରେସ୍ରେ ନିଜେ ବି ଗୋଟେ ପ୍ରେସ୍ କରିପାରିବ। ଗୋଟେ ପ୍ରିଣ୍ଟ ମେକିଂ ଷ୍ଟୁଡେଣ୍ଟ ଗୋଟେ ପ୍ରେସ୍ କରିବା, ବହୁତ ଭଲ ପ୍ରିଣ୍ଟ ବାହାରେ। ନର୍ମାଲି ତାର ନଲେଜ ଥାଏ ଏଜୁକେସନ ଉପରେ, ତେଣୁ ସେ ଘରେ ବସିକିରି ବି ଗୋଟେ ପ୍ରିଣ୍ଟ ମେକିଂ ଷ୍ଟୁଡିଓ ଖୋଲି ପାରିବ ନିଜେ ନିଜେ ଖୋଲିକିରି। ଯଦି ଆପଣ ଡେଭଲପ ତାର ହେଇଗଲାଣି, ଯେମିତିକି ଆମର କ'ଣ କହନ୍ତି ସେରିଗ୍ରାଫି ତ ଘରେ ବସିକିରି ଆରାମସେ କରିପାରିବ। ତାର ନ୍ୟୁ ଭର୍ସନ ଆମର ଫ୍ଲେକ୍ସ ପ୍ରିଣ୍ଟ, ଏଗୁଡ଼ା ସବୁ ଆରାମସେ ଘରେ ତାର ନିଜର ଗୋଟେ ଷ୍ଟୁଡିଓ କରିକିରି ବି ସେ କରିପାରିବ, ଛୋଟ ଆକାରରେ ହଉ ବଡ଼ ଆକାରରେ ହଉ, ଯେ ଯେମିତି ସୁବିଧା। ଆମର ଗୋଟେ ଷ୍ଟୁଡେଣ୍ଟ ଏବେ ସେ ବି ତାର ଏମ୍ ରଖିଛି, ନାଇଁ ମୁଁ ବାହାରକୁ ନ ଯାଇକିରି ନିଜେ କରିବି, ନିଜେ ହିଁ ଗୋଟେ ଷ୍ଟୁଡିଓ କରିବି, ଘରେ ରହିବି। ତେଣୁ କରିପାରିବନି ନାହିଁ, କରିପାରିବ, ଟିକେ ତାକୁ ଘର ଲୋକ ସପୋର୍ଟ ଯଦି ଦେବ ସେ ନିଶ୍ଚୟ କରିପାରିବେ।
ଆଚ୍ଛା, ନିହାତି ଭାବେ ଯେମିତି କହିଲେ କି ଫ୍ୟାମିଲିର ସପୋର୍ଟ ରହିଲେ ଆମେ ସବୁ ଜିନିଷ କରିପାରିବା।
ଏଇଟା ସତ। ଆଉ ଗୋଟେ ପୁଅ ଉପରେ ଭରସା କରିକିରି ମା ବାପା ଦେଇ ଦଉଛନ୍ତି 50,000 କି 5 ଲକ୍ଷ ଦେଇ ଦଉଛନ୍ତି, ଗୋଟେ ଝିଅ ଉପରେ ସେତିକି ଦଉନାହାନ୍ତି। ଏଇଟା ସତ। କୌଣସି ଘରେ ଦଉନାହାନ୍ତି। ପୁଅ ପାଇଁ ଇଞ୍ଜିନିୟରିଂ ପାଠ ପଢିବାକୁ ସେ ପଛେ ପାଠ ଭଲ ନ ପଢୁ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଝିଅ ପାଇଁ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି କି? ଖୁବ କମ ଲୋକ ଅଛନ୍ତି କରୁଛନ୍ତି, ବେଶୀ ଲୋକ କରୁନାହାନ୍ତି। ତେଣୁ ଆପଣ ସପୋର୍ଟ କରନ୍ତୁ, ତାହେଲେ ସେ ନିଶ୍ଚୟ ଗଢିବ। ଆଉ ଯଦି କିଛି ଅସୁବିଧା ହଉଛି ମୋ ପାଖକୁ ଆସୁ, ତାକୁ ମୁଁ ବୁଝେଇଦେବି। ଏଜୁକେସନ ହେଇପାରିବ, କାହିଁ ହେଇପାରିବନି?
ନିହାତି ଭାବରେ।
ବହୁତ ଭଲରେ ହେଇପାରିବ।
ଆଜ୍ଞା, ଯେମିତି କହିଲେ କି ବୁଝେଇବାଟା ବୋଧେ ହୁଏତ ବହୁତ ବଡ କାମ କି ଜଣକୁ ଆମେ ବୁଝେଇ ପାରିବା ଏଇଥିରେ।
ନିଜର ମାନେ ଆତ୍ମବଳ ଯୋଉଟା କି ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ। ମୁଁ କରିପାରିବି, ସେ ଯାହା ହଉ। ଆମେ ପାଠ ପଢିଲା ବେଳେ କଣ ଫେଲ ହଉନି? ଫେଲ ହଉନି? ସବୁବେଳେ ପାସ୍ ମାର୍କ ରଖୁଛେ କି ହାଏଷ୍ଟ ମାର୍କ ରଖୁଛେ? ସବୁ ପିଲା ଗୋଟେ ଭଲ ସାଇ ଇଣ୍ଟରନ୍ୟାସନାଲ ଅବିକା ଭଲ ସ୍କୁଲ ବୋଲି କହୁଛନ୍ତି, ସେଠି କଣ ସବୁ ଭଲ ସ୍କୁଲ ପିଲା ବାହାରୁଛନ୍ତି? କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଭଲ ବାହାରୁନି? ବାହାରୁଛି। ସେଟା ତା ନିଜ ଉପରେ ଡିପେଣ୍ଡ କରେ।
ଉପରେ ଡିପେଣ୍ଡ କରେ।
କି ଗୋଟେ ମୁଁ ଭଲ ପାଠ ପଢିବାକୁ କେତେ ଇଣ୍ଟରେଷ୍ଟ ଅଛି। ଖାଲି ଆସିକିରି ଡିଗ୍ରୀ କରିଦେଲେ ପାଠ ହେଇଯାଏନି, ସିଏ କେତେ ଗ୍ରହଣ କରିଛି। ରାମହରି ସାର୍ ମୋର ମାନେ ଗାଇଡ କହିବାକୁ ଗଲେ ସବୁଠୁ ବେଶୀ ବଡ଼ ଗାଇଡ ସିଏ ମୋର। କିନ୍ତୁ ସେ ସବୁବେଳେ କହନ୍ତି, ମୋନାଲିସା, ଖୁଆ ଠିକ ଅଛି, ସ୍ପୁନ ଫିଡିଂ କରାନା, ମାନେ ଜବରଦସ୍ତ ଖୁଆନା। ଯାହାର ଇଚ୍ଛା ଅଛି ତାକୁ ଖୁଆ, ଇଚ୍ଛା ନାହିଁ ତାକୁ ଖୁଆନି, ବାନ୍ତି ହେଇଯିବ। ତେଣୁ ଯଦି ମୋର ହିସାବରେ ମୁଁ ଯାହା ସାର୍ଙ୍କ ଠାରୁ ବୁଝିଛି, ଯେତିକି ଗ୍ରହଣ କରିଛି, ମୁଁ ବି ବହୁତ ମାନେ ରାସ୍ତା ଭଲ ରାସ୍ତା ଖରାପ ରାସ୍ତା ଦେଖିକିରି ଆସିଛି। ମୋତେ ବି ସାର୍ ମାନେ ବୁଝେଇଛନ୍ତି, ନାଇଁ ଦୁଇଟା ରାସ୍ତା, ଗୋଟେ ଭଲ ରାସ୍ତା ଜଲ୍ଦି ଦୁଇଟା ରାସ୍ତା, ଏ ରାସ୍ତାରେ ଗଲେ ଜଲ୍ଦି ପହଞ୍ଚିବ, କିନ୍ତୁ ଯଦି ପଡ଼ିବ ସେ ରାସ୍ତାରୁ କେବେ ଉଠିବନି। କିନ୍ତୁ ଏଇଟା ବହୁତ କଷ୍ଟ ରାସ୍ତା, କିନ୍ତୁ ପହଞ୍ଚିବ ମାନେ ସେ ଆଉ କେବେ ତଳୁ ଖସିବନି। ସେଇଟା ଆପଣମାନଙ୍କ ଉପରେ କେତେ ଗ୍ରହଣ କରିବେ କେତେ ଗ୍ରହଣ କରିବେନି, କୋଉ ରାସ୍ତାଟାକୁ ବାଛିବେ, ସେଇଟା ନିଜ ଉପରେ ଡିପେଣ୍ଡ।
ନିହାତି। ଏବେ ଗୋଟେ ଯେମିତି ସମସ୍ତେ ଚାହାନ୍ତି କି ସର୍ଟ ଟର୍ମରେ ଆମେ ଯେମିତି ସବୁ ଜିନିଷକୁ ସେଇଟା
ସେଇଟା ଭୁଲ। ଭୁଲ। ତାହେଲେ ସେ ପିଲା ପହଞ୍ଚିବ ସତ, ପୁଣି ପଡ଼ିଯିବ ଯେ ଆଉ ଉଠି ପାରିବନି। ସତ କଥା ଏଇଟା। କାହିଁକି ନା ଯୋଉମାନେ କହିଛନ୍ତି, ଏ ୱାର୍ଡଟା ମତେ ଦୀନାନାଥ ପାଠୀ କହିଥିଲେ, କିନ୍ତୁ ଏଇଟା ଠିକ କହିଥିଲେ ମୁଁ ଭାବୁଛି। କାହିଁକି ନା ସେଥିରେ ତମକୁ ଯୋଉ ଇଜ୍ଜତଟା ମିଳେ, ବହୁତ କଷ୍ଟରେ ଯାଇଛି ନା ଜଣେ, ବହୁତ କଷ୍ଟ, ସବୁ କଷ୍ଟ, କେହି ସପୋର୍ଟ ନଥିବେ ଚାରିପଟେ, ତମକୁ କଷ୍ଟ କରିବାକୁ ହିଁ ପଡିବ।
ସବୁ ଜିନିଷକୁ ଫେସ୍ କରିକି ଯାଇଥିବ,
ଏତେ ମାନେ ସାର୍ଙ୍କ ସାଙ୍ଗରେ ବହୁତ ମିକ୍ସ, କିନ୍ତୁ ସାର୍ ସବୁବେଳେ କହ ନିଜେ କର, ନିଜେ କର। ଏମିତିକି ରାମହର ସାର୍ ତ ମତେ ମାନେ ପିଟିକିରି କରେଇଛନ୍ତି, କିନ୍ତୁ ଆଜି ପିଲାଙ୍କୁ ମୁଁ ଯଦି ଟିକେ ଟାଣରେ କହିଦଉଛି, ସେ 4 ଦିନ ପରେ ଆସିବେନି। ଆସୁନାହାନ୍ତି, ମୁହଁକୁ ଅନଉନାହାନ୍ତି, ମିସବିହେଭ କରୁଛନ୍ତି। କିନ୍ତୁ ଆମକୁ ଆମ ଟିଚର ମାନେ ବାଡେଇକିରି କାମ ଶିଖେଇଛନ୍ତି।
ଯେତେବେଳେ ଆଜ୍ଞା, ଯେମିତି କହିଲେ ଏଇ ସବୁ ଜିନିଷ ଫରକ ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ, ଯେତେବେଳେ ଆପଣ ପଢୁଥିଲେ, ତ ଏବେ ଆପଣ ଯେତେବେଳେ ପିଲାମାନଙ୍କୁ ପଢଉଛନ୍ତି, ଏସବୁ ଜିନିଷ କ'ଣ କେତେ ଫରକ ଦେଖୁଛନ୍ତି କି ନାଇଁ ଜଣେ ଯେତେବେଳେ ଆସୁଛନ୍ତି ଆର୍ଟକୁ ନେଇକି ନିଜେ ଭାବୁଛନ୍ତି କି ନାଇଁ ମୁଁ ଆର୍ଟରେ ନିଜର କ୍ୟାରିୟର କରିବା ପାଇଁ ଆସୁଛି, ବା ନା ନିହାତି ଏମିତି କଲେଜରେ ଆଡମିସନ କରୁଛନ୍ତି କି ନାଇଁ ମତେ ବାସ୍ ଡିଗ୍ରୀ ଦରକାର, ତାର ଗୋଟେ ଜବ୍ ଦରକାର?
ଗାଳି କରୁଛନ୍ତି। କିଛି ପିଲା ତ ସେୟା କରୁଛନ୍ତି, ଡିଗ୍ରୀ ଗୋଟେ ଦରକାର, ଜବ୍ କରିବୁ, କିନ୍ତୁ ସେ ଡିଗ୍ରୀଟା କାମରେ ଲାଗେ ନା। ଏଇଟା ସତ। ଡିଗ୍ରୀଟା କେମିତି କାମରେ ଲାଗିବ? ଆପଣ ଫାର୍ଷ୍ଟ କ୍ଲାସ୍ ନେଇକି ଯାଆନ୍ତୁ, ଠିକ ଅଛି, ଫାର୍ଷ୍ଟ କ୍ଲାସ୍ ନେଇଗଲେ, କିନ୍ତୁ ଆପଣ ଗୋଟେ ଏଇଟା ପ୍ରାକ୍ଟିକାଲ ଫିଲ୍ଡ, ଆପନା ହାତ ଜଗନ୍ନାଥ ଭଳି କଥା। ହାତ ଯଦି ନଥିବ ନା, କେବେ ବି ତମେ ତିଷ୍ଠି ପାରିବନି, ଯେତେ ଭଲ ଡିଗ୍ରୀ ହେଇଥାଉ। ପ୍ରାକ୍ଟିକାଲ ଅଛନ୍ତି, ବହୁତ ଅଛନ୍ତି, PhD PG ସବୁ କରିଛନ୍ତି, କିନ୍ତୁ ପ୍ରକୃତରେ ହ୍ୟାଣ୍ଡ ନଥିବ ତାଙ୍କର। କିଛି ଲୋକଙ୍କର ଅଛି, କିଛି ଲୋକଙ୍କର ନାହିଁ। କିଛି ଲୋକଙ୍କର ଜମା ଡିଗ୍ରୀ ନାହିଁ, କିନ୍ତୁ ବହୁତ ଭଲ କାମ ଜାଣିଛନ୍ତି। MF Hussain କୋଉଠି ତ ଆର୍ଟ ପାଠ ପଢିନି। ରାମକିଙ୍କର ବି କୌଣସି ଜବରେ ନଥିଲେ, ଗେଷ୍ଟ ଫାକଲ୍ଟି ତାଙ୍କର ଲାଇଫ ଚାଲିଯାଇଛି। ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, କଳାକୁ ଭଲ ପାଇଛି।
ଭଲ ଆଜ୍ଞା, କଳା ମଧ୍ୟ ତାଙ୍କୁ ଭଲ ପାଇଛି।
ଭଲ ସବୁବେଳେ ମୁଁ କହେ, ପିଲାଙ୍କୁ ବି କହେ ଏ କଥାଟା, ନିଜ କାମକୁ ଯଦି ନିଜେ ଇଜ୍ଜତ ନ କରିବ, ଅନ୍ୟମାନେ କାହିଁ ତମ କାମକୁ ଇଜ୍ଜତ କରିବେ?
ଆଉ କେବେ ସବୁବେଳେ
ପିଲା ପାଠ ପଢନ୍ତି, ଆସିବେ, ଡିଗ୍ରୀ ସରିଯିବ, ଯୋଉଦିନ ପରୀକ୍ଷା ସରିଯିବ, ସେ କାମ ସେଇଠି ପଡିଥିବ। କିଛି ପିଲା ଅଛନ୍ତି ନେଇକି ଯିବେ, କିଛି ପିଲା ସେଇଠି ପକେଇ ଦେଇ ଚାଲିଯିବେ। ତାକୁ ମୁଁ ସାଇତିକିରି ରଖିବି ନେଇକିରି ଆଲମାରି ଉପରେ, ସ୍ପେସ୍ କମ୍, ତେଣୁ ଆଲମାରି ଉପରେ ରଖିବି, କିଛି ଦିନ ରଖିବି, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପିଲା ତାକୁ ନେଇଯିବେ, ତା ପଛପଟେ ପ୍ରିଣ୍ଟ ନେଇଯିବେ ବ୍ୟାକ୍ ସାଇଡ଼୍ରେ, ଜାଣିଲେ କି? ତେଣୁ ଆପଣ କେତିକି ଗ୍ରହଣ କରିବେ ସେଇଟା ଆପଣଙ୍କ ଉପରେ। ନିଶ୍ଚିନ୍ତ।
ନିହାତି ଭାବରେ, ଯେମିତି କହିଲେ କି ଆମ ଉପରେ ଡିପେଣ୍ଡ କରେ ଆମେ କୋଉ ଜିନିଷକୁ କୋଉ ୱେରେ ନେଲେ ତାର ରେଜଲ୍ଟ ବି ଆମେ ସେଇ ଅନୁସାରେ ହିଁ ପାଇବା।
ପାଇବା।
ତ ଆମର ଯୋଉମାନେ ନ୍ୟୁ ଜେନେରେସନ ଯୋଉମାନେ ଆସୁଛନ୍ତି, ଯୋଉମାନେ ଆର୍ଟକୁ ନିଜର କ୍ୟାରିୟର ଭାବରେ ଚାହୁଁଛନ୍ତି କି ନାଇଁ ଆମେ ଏଥିରେ ଫ୍ୟୁଚର କରିବୁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସବୁଠାରୁ ବେଶୀ ହେଲା ଆମର ନିଜେ ପରିଶ୍ରମ କର। ଆମେ 100 ତ ନୁହେଁ, 200 ଭାଗ ପରିଶ୍ରମ କଲେ ଆମକୁ 100 ଭାଗ ମିଳିବ ପ୍ରକୃତରେ। ଆଉ ଖାଲି ଡିଗ୍ରୀ ନେଇକିରି ଗଲେ କିଛି ଲାଭ ନାହିଁ। ପରିଶ୍ରମ କର, ତାପରେ ମେହନତ ନ କଲେ ଫଳ ମିଳିବନି। ମେହନତ କର, ଆପେ ରେଜଲ୍ଟ ଟାଇମ୍ ଲେଟ୍ ହବ, କିନ୍ତୁ ଧୀରେ ଧୀରେ ହବ, କିନ୍ତୁ ଭଲରେ ମିଳିବ ଯୋଗୁଟା। ଚେଷ୍ଟା କର ଯେ ନିଜେ ବହୁତ ରେଗୁଲାରିଟି କାମ କର।
ଆଜ୍ଞା, କର୍ମ କରିବା ଦରକାର, ଫଳ
କର୍ମ ହିଁ ଭଗବାନ ଭାବିନିଅ। ଆଉ ଫଳର ଆଶା ବେଶୀ କରିବ ତାହେଲେ ତ ପ୍ରୋବ୍ଲେମ ଆସିଯିବ। ମୁଁ କାମ ସାରିନି, ମତେ ଆୱାର୍ଡଟା ମିଳିଯିବ ନା, ସେଇଟା ଭୁଲ। କାମ କରି ଚାଲିଥାଅ, ତାପରେ ଫଳ ଆପେ ମିଳିବ, ସମୟ ଆସିଲେ ମିଳିବ।
ଆଜ୍ଞା, ନିହାତି। ଯେମିତି ଲାଇଫରେ ଆପଣ ଯୋଉ ଡ୍ରିମ୍ ନେଇକି ଆସିଥିଲେ, ଗୋଟେ ଗୋଲ୍ ନେଇକି ଯେମିତି ଆସିଥିଲେ କି ନାଇଁ ଆର୍ଟ ଫିଲ୍ଡକୁ ଆସିଥିଲେ, ଯୋଉଟା କୋଉଠି ନା କୋଉଠି ଯେମିତି କହିଲେ କି ଆପଣଙ୍କ ଡ୍ରିମ୍ ପୂରଣ ହେଇନି, ଷ୍ଟିଲ୍ ଆପଣଙ୍କର ଲାଇଫରେ ଆହୁରି ଚାହିଁବେ କି ସକ୍ସେସ୍ ପାଇବା ପାଇଁ, କି ଆହୁରି ପିଲାମାନଙ୍କୁ ତିଆରି କରୁଛନ୍ତି, ଯେମିତି ଆପଣ ଏବେ ପଢ଼ଉଛନ୍ତି ମଧ୍ୟ କି ଆର୍ଟକୁ ନେଇକି ନିଜର କେମିତି କ୍ୟାରିୟର କରିପାରିବେ। ତା ସହିତ ବହୁତ ସାରା ପ୍ରୋବ୍ଲେମ ବି ନିଜେ ଫେସ୍ କରିଛନ୍ତି ନିଜ ଲାଇଫରେ, ତ ବହୁତ ଲୋକ ସପୋର୍ଟ ମଧ୍ୟ କରିଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ ଆଜି ଆମ ଶୋ ମାଧ୍ୟମରେ, ଯେଉଁମାନେ କି ଆପଣଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ସହିତ ରହିଛନ୍ତି ଆଉ ସବୁବେଳେ ସପୋର୍ଟ କରିଛନ୍ତି?
ଯେଉଁମାନେ ସପୋର୍ଟ କରିଛନ୍ତି ତ ତାଙ୍କୁ ମୋର କୋଟି କୋଟି ନମସ୍କାର। କିନ୍ତୁ ଯେଉଁମାନଙ୍କୁ ସପୋର୍ଟ କରିବି ମୁଁ କହିବି ପରିଶ୍ରମ କର। ସବୁଠାରୁ ବଡ଼ କଥା ହେଲା ପରିଶ୍ରମ, ନିହତରେ କାମ କର ଆଉ ପ୍ରତ୍ୟେକ ବିଟ୍ ବାଇ ବିଟ୍ ଜାଣିବାକୁ ଚେଷ୍ଟା କର। ଯେହେତୁ ଆମର ଟେକ୍ନିକାଲ ସବଜେକ୍ଟଟା ବହୁତ ଅଛି, ତେଣୁ ଜାଣିଲେ ହିଁ ଆଗକୁ ବଢ଼ିବ। ନ ଜାଣି, ଅଳ୍ପ ଜାଣି ମୁଁ ସବୁ ଜାଣି ଯାଇଛି କହିଦେଲେ ସେଇଟା ହେଲା ମୁଁ ଏବେ ବି ପାଠ ସାରିଲା ପରେ ବି ମୁଁ ଭାବୁଛି ମୁଁ କିଛି ଜାଣିନି। ପିଲାଙ୍କୁ ବି ମୁଁ କହେ ନୂଆ ଟେକ୍ନିକ୍ ଗୋଟେ, ଆରେ ଏଇଟା କେମିତି ହବ ତ କହ। କିଛି ଟିଚର ଅଛନ୍ତି, ନାଇଁ ମୁଁ କାଳେ କହିଲେ ମୋତେ ଖରାପ ଲାଗିବ ନା। ଟିଚର ହଉ କି ସବୁବେଳେ ଶିଖିବା ଗୋଟେ ଅଛି, ସେ ମନୋବୃତ୍ତି ରଖିବା ଉଚିତ।
ସେଇ ମନୋବୃତ୍ତି ରହିବା ଯେମିତି କୁହାଯାଏ କି
ସେ ଛୋଟିଆ ପିଲା ହେଇଥାଉ କିମ୍ବା ବଡ଼ ଲୋକ ହେଇଥାଉ, ଶିଖିବାର ଆକାଂକ୍ଷା ଥାଉ, ତାହେଲେ ସେ ସାରା ଜୀବନ ଆଗକୁ ଯିବ।
ନିହାତି ଭାବେ ଶିଖିବାର କୌଣସି ଏଜ୍ ନଥାଏ। ଆମେ ଯୋଉଠୁ ବି ଯାହା ପାଖରୁ ଯେକୌଣସି ଜିନିଷ ଶିଖିପାରିବା।
ଶିଖିବା ଉଚିତ।
ନିହାତି।
ଶିଖିପାରିବା ନୁହେଁ, ଶିଖିବା ଉଚିତ। ଯଦି ସେ ଛୋଟ ପିଲା ବି ହେଇଥାଉ, ସେ ଯିଏ ବି ହେଇଥାଉ, ଛୋଟ ପିଲା ବି ରାସ୍ତା ସାଇଡରେ ଡ୍ରଇଂ କରନ୍ତି ବସି ବସି, ସେ ବି ତାର ବି ଇଚ୍ଛା ଥିବ ନା, ନହେଲେ ସେ କାହିଁ କଲା, ଆଉ କିଛି କଲାନି, ସେଇ ଗୋଟା କାହିଁ କଲା? ତେଣୁ ଉଚିତ ହାତ କେବେ ସ୍ଲୋ କରନି। ହାତଟା ତମକୁ ଭଗବାନ ଦେଇଛନ୍ତି, କାହିଁକିନା କଳା ଗୋଟେ ମାଧ୍ୟମ, ଭଗବାନ ତମକୁ ସେଇଟା ଗୋଟେ ନିଜର ବୋଲି ଦେଇଛନ୍ତି। ସେଇଟା କିଏ ସେମିତିରେ ଗୋଟେ କଳାକାର ହେଇଯାଏ ନା, ଭଗବାନଙ୍କ ଆଶୀର୍ବାଦ ନହେଲେ ସେ କଳାକାର ହେଇପାରିବନି। ତେଣୁ ଭଗବାନଙ୍କ ଉପରେ ଭରସା ରଖ, ଚେଷ୍ଟା କର, ପରିଶ୍ରମ ଖୁବ୍ କର। ମୋର ଇଚ୍ଛା ଯେ ପିଲାମାନେ ପରିଶ୍ରମ କମ ହେଉଛି, ଗୋଟେ ପରିଶ୍ରମ କରିବା ଅଧିକା ହଉ। ମୋବାଇଲରୁ ଟାଇମ୍ ବାହାର କରିକିରି ଯଦି ପେନସିଲ ପ୍ରତି ଧ୍ୟାନ ଦିଅନ୍ତେ କି ନେଚର ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଠିକ୍ ହେବ। କାହିଁକିନା ଆଜିକାଲି ପିଲାଙ୍କୁ ସ୍ପେଶାଲି ମୁଁ ଦେଖିଛି, ଡ୍ରଇଂ କରିବାକୁ କହିଲା ମାନେ ଯେକୌଣସି କାମ କହିବ ଡ୍ରଇଂର, ମୋବାଇଲ। ଆମ ବେଳେ ମୋବାଇଲ ନଥିଲା। ଆମେ ନେଚରକୁ ଦେଖିକି, ନେଚରକୁ ଚିନ୍ତା କରି ଆମେ ଦେଖିବୁ, ତା ଭିତରୁ ଗୋଟେ ସ୍କେଚ ତିଆରି ହୁଏ।
Mind ରେ ଗୋଟେ sketch ତିଆରି ହଉଥିଲା।
ଏମାନେ ମୋବାଇଲ ଦେଖି କରୁଛନ୍ତି, ଯୋଉଟା କି ପ୍ରୋବ୍ଲେମ, ସବୁଠାରୁ ବଡ଼ ପ୍ରୋବ୍ଲେମ। ମୁଁ ତ ସବୁବେଳେ ପିଲାଙ୍କୁ କହେ କି କାହିଁକି ସେଇଟା କରୁଛ, ତମର ନିଜର ବ୍ରେନ୍ ଏକ୍ସରସାଇଜ ହଉନି। ଆମର ଟିଚର ପେନସିଲ, ମାଷ୍ଟର ଡିଗ୍ରୀ ବେଳେ ଆମ ଟିଚର ସିଧା ପେନସିଲ ଧରି ପାରିବନି, ପେନସିଲ ନାହିଁ, ପେନସିଲ କମ୍, ଡାଇରେକ୍ଟ ପ୍ରୋସେସର କର। ନିଡିଲ ଆମର ପ୍ଲେଟରେ ଡ୍ରଇଂଟା ନିଡିଲରେ ହୁଏ ଯେହେତୁ, ତେଣୁ ଡାଇରେକ୍ଟ ନିଡିଲରେ ଭୁଲ ହବ, ମ୍ୟାନେଜ କରିବ, ଆର୍ଟିଷ୍ଟ ବା ତମେ। ପିଲାମାନେ ଏବେ ବି ପେନସିଲ ରବର ଧରିକିରି ଲିଭଉଛନ୍ତି, ଯୋଉଟା କି ଫାଷ୍ଟ ଇୟରରୁ ଛାଡ଼ିଦେବା କଥା। ଯଦି ତମେ ଅଭ୍ୟାସଟା ଆସ୍ତେ ଆସ୍ତେ ଡେଭଲପ ନ କରିବ, ତା ତମେ କେମିତି ଡେଭଲପ ହବ?
ନିହାତି ଭାବରେ।
ତ ନିଜର ଡେଭଲପ ହବାକୁ ହେଲେ ନିଜକୁ ହିଁ ତିଆରି କରିବାକୁ ପଡେ।
ନିହାତି ଭାବରେ, ଯେମିତି କହିଲେ କି ନିଜର ଡେଭଲପମେଣ୍ଟ ଯଦି ଆମେ ଚାହୁଁଛେ ତ ସେତିକି ଏଫର୍ଟ ରହିବା ନିହାତି ଦରକାର।
ନିହାତି।
କି ଆପଣ ନିଜ ଲାଇଫରେ କରିଛନ୍ତି, ଆମେ ଚାହିଁବୁ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ଯାହା ସ୍ୱପ୍ନ ଅଛି ସେ ସବୁ ଜିନିଷ ପୂରଣ ହଉ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଆମେ ଶିଖିବାକୁ ପାଇଲୁ, ଜାଣିବାକୁ ପାଇଲୁ ଆଜି। Thank you so much for coming. ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି। Thank you so much.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।